ॐ ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେତ୍। ମୁଖं କରୋତି ବାଚାଳं ପଙ୍ଗୁମୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳं ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୁ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ ଗୋବିନ୍ଦ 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 ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ତେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ନାରୀଙ୍କ ପୟ ମନ ମୋ ନିରନ୍ତରେ ରହୁ ଗୋବିନ୍ଦ କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ। ମନ ମୋ ନିରନ୍ତରେ କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ ମୋତେ ଉଦ୍ଧାର ବାସୁଦେବ ଗୋବିନ୍ଦ। କୃଷ୍ଣ ବୋଲି ଯାଉ ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ ଶରଣ ତୋର ପାଦ ଗତେ ଗୋବିନ୍ଦ। ଉଦ୍ଧାର ନ ଉଦ୍ଧାର ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ କରୁଣା ବରୁଣା ନିଳୟ ବାସୁଦେବ କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ହରିକଥା ଶ୍ରବଣ କରୁଥିବା ହରିକଥା ପିପାସୁ ସମସ୍ତ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ଏ ପୁଣ୍ୟବାସରରେ ସମସ୍ତଙ୍କ ମଙ୍ଗଳ ନିଧାନ କରନ୍ତୁ। ବୋଲନ୍ଦେ ଏକବାର ହରି ହରି ବୋଲ। ଯେତେବେଳେ ସମସ୍ତେ କିଛି ପାଇବାର ଆଶା ରଖି ପୃଥୁ ମହାରାଜାଙ୍କୁ ପ୍ରାର୍ଥନା କଲେ, ସେତେବେଳେ କ'ଣ କଲେ ନା ଦେବତାମାନେ ଇନ୍ଦ୍ରଙ୍କୁ ବାଛୁରୀ କରି ପୃଥିବୀର କ୍ଷୀରକୁ ଦୁହିବାକୁ ଲାଗିଲେ। ଯେତେବେଳେ ଇନ୍ଦ୍ରକୁ ବତ୍ସାରୂପ ଧାରଣ କରିବା ପାଇଁ ପଡ଼ିଲା, ବତ୍ସାରୂପ ଧାରଣ କରି ଇନ୍ଦ୍ରକୁ ନେଇକରି କ'ଣ କଲେ ନା ସେଇ ଗୋମାତା ରୂପକ ପୃଥିବୀର ପହ୍ନାରେ କ୍ଷୀରପାନ କଲେ। ତାପରେ କ'ଣ କ'ଣ ସବୁ ଶ୍ରବଣ ହେଲା? ଇନ୍ଦ୍ରକୁ ବତ୍ସାରୂପ କରି ସୁବର୍ଣ୍ଣମୟ ପାତ୍ର ଧରି ଗୋବିନ୍ଦ ଗୋ ସୁବର୍ଣ୍ଣମୟ ପାତ୍ର ଆଣି ଆନନ୍ଦେ ଦୁହିଲେ ଧରଣୀ ଗୋବିନ୍ଦ ଗୋବିନ୍ଦ। ସୋମ ଦୁହିଲେ ଯେ ଧାମତେ ଅଶେଷ ଯଜ୍ଞ କର୍ମାର୍ଥେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଅମୃତ ବୀର୍ଜ ଓଜ ବଳ ଦୁହିଲେ ପୟ ସୁନିର୍ମଳ ଗୋବିନ୍ଦ ଗୋବିନ୍ଦ ଗୋ। ଦୈତ୍ୟ ଦାନବେ ପୁଣ ଧରି ପ୍ରହ୍ଲାଦଙ୍କୁ ବତ୍ସା କରି ଗୋବିନ୍ଦ ଗୋବିନ୍ଦ। ଦୁହିଲେ ଲୌହମୟ ପାତ୍ରେ ସୁରା ଆସବ ଆଦି ଯେତେ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରେ ସେ ମକରନ୍ଦ। ବୋଲାନ୍ଦେ କବାର। ଦେବତାମାନେ ଇନ୍ଦ୍ରଙ୍କୁ ବତ୍ସା କରିକିରି ଦୁଇ ନେଇଗଲେ। କ'ଣ କ'ଣ ସବୁ ଦେବତାମାନେ ଦୁଇଲେ?
ନା ଅମୃତ ତୁଲ୍ୟ ଯେତେ ବସ୍ତୁ ସବୁ ଜଗତରେ ଅଛି, ତାକୁ ସବୁ ଦୁହିଁ ନେଇଗଲେ। ତାପରେ ଆସିଲେ ଅସୁରମାନେ। ଅସୁରମାନେ ଆସି କ'ଣ କଲେ ନା ଲୌହମୟ ପାତ୍ରରେ, ଦେବତାମାନେ କାହା ଦେହରେ ଦୁହିଁଥିଲେ? ସୁନା ପାତ୍ରରେ। ଅସୁରମାନେ ଦୁହିଁଲେ ଲୁହା ପାତ୍ରରେ। ପ୍ରହ୍ଲାଦକୁ ବତ୍ସା କଲେ, ଲୁହାମୟ ପାତ୍ରରେ ଆସି କ୍ଷୀର ସୁରା ଆସବ ଆଦି ଯେତେ ସୁରାମାନେ ସବୁ ନିଜ ନିଜର ଅଭୀପ୍ସିତ ବସ୍ତୁ ସବୁ, ହଁ, ସବୁ ମଦ୍ୟ ଏବଂ ଯେତେ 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 ସବୁ ତାଙ୍କ ଅସୁରମାନଙ୍କର ଆବଶ୍ୟକ ଅଛି ପଦାର୍ଥ ସବୁ ଦୁଇଲେ। ଆପଣମାନେ ମନେ ରଖିଥିବେ, ଯେତେବେଳେ ସମୁଦ୍ର ମନ୍ଥନରୁ ମିଳିଲା ଅମୃତ, ଅମୃତକୁ କ'ଣ କରାହେଲା ନା ଦେବତାମାନେ କ'ଣ କଲେ? ଲୁଚେଇ ନେଇ ଚାଲିଗଲେ। ଦେବତାମାନେ ଲୁଚେଇ ନେଇ ରଖିଲେ। ହଁ, ଅସୁରମାନେ ଖୋଜିଲେ, କହିଲେ କେମିତି ଆମକୁ ମିଳିବ ସେ ଅମୃତ? ଅମୃତ ଯେ କ'ଣ ଉଭୟ କେହି ଜାଣନ୍ତି ନାହିଁ, କେବଳ ଦେବତାମାନଙ୍କ ଭିତରେ ଭଗବାନ ଜାଣିଥିଲେ ଅମୃତ କ'ଣ। ଅମୃତ କ'ଣ ବୋଲି ଭଗବାନ ଜାଣିଥିଲେ। ତେଣୁ ଦେବତାମାନେ ତ ତାକୁ ପାଇବେ ନା। ତେଣୁ ଭଗବାନ ଜାଣିଲେ ଯଦି ଏ ଅମୃତକୁ ଏ ଅସୁରମାନେ ନେଇଯାଆନ୍ତି, ଏ ଯେଉଁମାନେ ଯଦି ଅମର ହେଇଯାଆନ୍ତି, ତାହେଲେ ଏ ସୃଷ୍ଟି ଆଉ ରହିବ ନାହିଁ। ଦେଖନ୍ତୁ, କହିଲେ ଯଦି ଅସୁରମାନେ ପାନ କରିବେ ତାହେଲେ ଏ ପୃଥିବୀଟା କ'ଣ ହେବ? ଧ୍ୱଂସପ୍ରାପ୍ତ ହେଇଯିବ। ତେଣୁ ଭଗବାନ କ'ଣ କଲେ ନା ମୋହିନୀ ରୂପ ଧାରଣ କରି ଶେଷରେ କ'ଣ କଲେ ନା ଉଭୟଙ୍କୁ ଦି ପଟରେ ବସେଇଲେ। ଗୋଟିଏ ପଟରେ ଦେବତା ବସିଲେ, ଗୋଟିଏ ପଟରେ ଅସୁର ବସିଲେ। ମୋହିନୀ ଆସିଗଲା, କାହିଁ ଝଗଡ଼ା କରୁଛ ତମେ ମାନେ? ମୁଁ ତମ ଭିତରେ ବାଣ୍ଟି ଦେବି, ଅମୃତକୁ ଭଲ ଭାବରେ ବାଣ୍ଟି ଦେବି। ତେଣୁ ଯେତେବେଳେ ଅସୁରମାନେ ଅମୃତ ବୋଲି କ'ଣ ଭାବନ୍ତି, ତାଙ୍କ ଯେଉଁ ବସ୍ତୁ ଖାଆନ୍ତି ତାଙ୍କୁ ଅମୃତ ବୋଲି ଲାଗିବ, ହଁ, ତାକୁ ସେମାନେ ଅମୃତ ବୋଲି ଭାବନ୍ତି। ତେଣୁ ଏଇ ସମୟରେ କ'ଣ ହେଇଛି ନା ମୋହିନୀ କ'ଣ କଲେ, ଅମୃତକୁ ରଖିଦେଇ ସୁରାକୁ ନେଇକିରି ବାଣ୍ଟି ଦେଲେ। କାହାକୁ? ଅସୁରମାନଙ୍କୁ ଭଣ୍ଡି ଦେଲେ। ଭଗବାନ ସେଇ ମୋହିନୀ ରୂପ ଧରିକିରି ଭଣ୍ଡି ଦେଲେ। ଭଣ୍ଡି ଦେଇ କ'ଣ ହେଲା ନା ଶେଷରେ କ'ଣ କଲେ ନା ତାଙ୍କୁ ସୁରା ଦେଇ ଦେଇକିରି ଅମୃତକୁ ଦେବତାମାନଙ୍କୁ ଦେଇଦେଲେ। ବୋଲାନ୍ଦେ କବାନ। ତାପରେ ଆମେ ଜାଣିଲେ ଯାହାର ଇଚ୍ଛା ଯେଉଁଭଳି ଭାବରେ ଥାଏ ସେ ସେଇଭଳି ଭାବରେ ଫଳ ପ୍ରାପ୍ତି ହେଇଥାଏ। ତେଣୁ ସୁରା ପ୍ରାପ୍ତି ହେଇକିରି ଅସୁରମାନେ କ'ଣ ଭାବିଲେ? କହିଲେ ଆମେ ଅମୃତ ପାଇଗଲୁ। ତେଣୁ ସୁରା ଆସବ ଆଦି ଯେତେ ଦୁହିଲେ ଲୌହମୟ ପାତ୍ରେ, ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ସୁରା ସବ ଆଦି ଯେତେ ଦୁହିଲେ ଲୌହମୟ ପାତ୍ରେ, ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ତାପରେ ଯେତେବେଳେ ସୁରାସବ ଆଦି ବୋହି ସାରି ଦୁହିଁ ସାରିକିରି ଅସୁରମାନଙ୍କୁ ଦେଇ ଦେଇ ସାରିଲେ, ତାପରେ ଆସିଲା ପାଳି କାହାର ନା ଗନ୍ଧର୍ବମାନଙ୍କର। ଗନ୍ଧର୍ବ କେଉଁମାନେ ନା ଅପ୍ସରା ଗନ୍ଧର୍ବ, ଯେଉଁମାନେ ନୃତ୍ୟ ଗୀତକାରୀ, ଯେଉଁମାନେ ନୃତ୍ୟ ଗୀତ କରନ୍ତି, ତାଙ୍କର ପାଳି ପଳେଇ ଆସିଲା। ସେମାନେ କ'ଣ କଲେ ନା ବିଶ୍ୱାବସୁଙ୍କୁ ବତ୍ସା କରି ଗନ୍ଧର୍ବ ଅପସରାଧାରୀ, ଗୋବିନ୍ଦ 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 ପାଦୁ ଗଳୁଛି। ଦୁହିଲେ ପଦ୍ମ ପାତ୍ରେ କ୍ଷୀର ମଧୁର ସୁଗନ୍ଧ ସୁନ୍ଦର, ଗୋବିନ୍ଦ ଗୋବିନ୍ଦ। ବୋଲାନ୍ଦେ କବା।
କ'ଣ କଲେ ନା, ଗନ୍ଧର୍ବମାନଙ୍କ ଭିତରେ ମୁଖ୍ୟ ଥିଲେ ବିଶ୍ୱାବସୁ ଗନ୍ଧର୍ବ। ତାକୁ କ'ଣ କଲେ ନା, ଏକ ପଦ୍ମପାତ୍ର ଆଣିକିରି ତାକୁ କ୍ଷୀର ଦୁହିଁଲେ। ସେମାନେ କ'ଣ ସବୁ ନେଲେ ନା, ଗନ୍ଧର୍ବ ଅପସରା ଧରି ଦୁହିଁଲେ ପଦ୍ମପାତ୍ରେ କ୍ଷୀର ମଧୁର ସୁଗନ୍ଧ ସୁନ୍ଦର। ବିଶ୍ୱାବସୁ ଗନ୍ଧର୍ବ ମାନେ ଆଉ ଅପ୍ସରା ମାନେ ତାଙ୍କର କ'ଣ ଦରକାର? ସୁନ୍ଦରତା ଆଉ ମଧୁରତା। ଭଗବାନ କହୁଛନ୍ତି, ଯାହାର ଯାହା ଆବଶ୍ୟକ ମୁଁ ତାକୁ ଯୋଗେଇ ଦେଇଥାଏ। କେମିତି ନା, ଯେମିତି ଜଣେ ନଷ୍ଟ ବ୍ୟକ୍ତିକୁ ନଷ୍ଟ କର୍ମକୁ ଭଗବାନ ବି ଜୁଟେଇ ଦେଇଥାନ୍ତି, ଆଉ ଜଣେ ଭଗବତ ବିଶ୍ୱାସୀ ବ୍ୟକ୍ତିକୁ ଭଗବତ ସଙ୍ଗ ମଧ୍ୟ ଜୁଟେଇ ଦେଇଥାନ୍ତି। ସଂସାରରେ ସବୁ କିଛି ଅଛି, କିନ୍ତୁ ମଣିଷର ମନ ଯେଉଁଭଳି ହେଇଥାଏ ସେ ସେଇଭଳି ପ୍ରାପ୍ତି ହେଇଥାଏ। ଯା ମନ ଯେ ପରି ତା ଫଳ ସେ ପରି, ଯା ମନ ଯେ ଖଞ୍ଜି ରଖିଥାଏ ବିଶ୍ୱ, ଖଞ୍ଜି ରଖିଥାଏ। ଉଚ୍ଚ ମନା ଲଭେ ଉଚ୍ଚ ଫଳ ସଦା, ଉଚ୍ଚ ମନା ଲଭେ ଉଚ୍ଚ ଫଳ ସଦା, ନୀଚ ମନା ଲଭେ ବିଷ, ନୀଚ ମନା ଲଭେ ବିଷ, ନୀଚ ମନା ଲଭେ ବିଷ। ବୋଲାନ୍ ଭଗବାନ। ଇଏ ସଂସାର ହେଉଛି ସେଇଭଳି, ଭଗବାନ ମଧ୍ୟ ସେଇଭଳି, ଜୀବଜଗତ ମଧ୍ୟ ସେଇଭଳି, ସୃଷ୍ଟି ମଧ୍ୟ ସେଇଭଳି। ଯେଉଁମାନଙ୍କ ମନରେ ଆନନ୍ଦ ଥାଏ, ଯେଉଁମାନେ ଆନନ୍ଦମୟ ଭଗବାନଙ୍କୁ ଚାହାନ୍ତି, ଜୀବନକୁ ଆନନ୍ଦମୟ ଭାବରେ ଗତି କରିବା ପାଇଁ ଚାହାନ୍ତି, ସେମାନେ ଭଗବତ ପଥ ଅନୁସରଣ କରନ୍ତି। ଯେଉଁମାନେ ନିକୃଷ୍ଟ ବସ୍ତୁ ପ୍ରାପ୍ତି ପାଇଁ ଆଶା କରନ୍ତି, ସେମାନେ ନିକୃଷ୍ଟ କାର୍ଯ୍ୟରେ ମନୋନିବେଶ କରନ୍ତି। ଭଗବାନ କହୁଛନ୍ତି, ମୁଁ କାହାକୁ ନର୍କକୁ ଯିବା ପାଇଁ କୁହେନି କି ସ୍ୱର୍ଗକୁ ଯିବା ପାଇଁ କୁହେନି। ନିଜେ ମଣିଷ ନିଜେ ନର୍କ ଆଉ ସ୍ୱର୍ଗ ନିଜେ ଉଦ୍ଭାବନ କରେ। ବୋଲାନ୍ ଭଗବାନ। ଯେତେବେଳେ ଭଗବାନ ବୁଦ୍ଧ ଜନ୍ମ ହେବାର ପୂର୍ବବର୍ତ୍ତୀ ଘଟଣା, ହଠାତ୍ କିନା ଜନ୍ମ ହେଇପଡ଼ିଛନ୍ତି କୁନି ବାଳକ ଭଗବାନ ବୁଦ୍ଧ ଦେବ। ଜଣେ ତପସ୍ୟା ନିରତ ସାଧୁ ହିମାଳୟର ଗୁମ୍ଫାରୁ ଆସିଛନ୍ତି। ଦର୍ଶନ କରିବେ କାହାଙ୍କୁ ନା ଭଗବାନ ବୁଦ୍ଧଙ୍କୁ। କପିଳାବସ୍ତୁ ସହରରେ, କପିଳାବସ୍ତୁ ନଗରୀର ରାଜା ଶୁଦ୍ଧୋଦନଙ୍କ ଗର୍ଭରୁ ଜନ୍ମ ଲାଭ କରିଛନ୍ତି। କିଏ ସେ? ଭଗବାନ ବୁଦ୍ଧ। କୁନି ପିଲାଟିଏ ଜନ୍ମ ହୋଇପଡ଼ିଛି। ହିମାଳୟର ଏକ ନିବୃତ୍ତ ପ୍ରଦେଶରୁ ଜଣେ ସାଧୁ ଆସିଛନ୍ତି ଦର୍ଶନ ପାଇଁ। ରାଜା ଶୁଦ୍ଧୋଦନଙ୍କୁ କହିଲେ, ହେ ରାଜନ, ଆପଣଙ୍କ ପୁତ୍ର ଅତୀବ ଗାରିମାମୟ ମହାନ ଭଗବାନ ଅଟନ୍ତି, ତେଣୁ ମୁଁ ତାଙ୍କୁ ଦର୍ଶନ କରିବା ଦରକାର। ଯେତେବେଳେ ଏକଥା କହିଛନ୍ତି ରାଜା, ସେତେବେଳେ ଏକ ଛୋଟିଆ ନଗରୀର ରାଜା ଥିଲେ କପିଳାବସ୍ତୁ। ଆଶା ରଖିଥିଲେ ମୋର ଯେଉଁ ପୁଅ ହେବ ସେ ନିଶ୍ଚିନ୍ତ ଚକ୍ରବର୍ତ୍ତୀ ସମ୍ରାଟ ହେବ, ଏ ସାରା ସଚରାଚର ଭାରତବର୍ଷକୁ ଶାସନ କରିବ। କିନ୍ତୁ ଆଜି ବିପରୀତ ବାଣୀ ଶୁଣିଛନ୍ତି। ତେଣୁ ସନ୍ନ୍ୟାସୀ କହୁଛନ୍ତି, ଜଣେ ମହାନ ଋଷି ଆସିଛନ୍ତି ଆପଣଙ୍କ ଗର୍ଭରେ, ଏ ସ୍ୱୟଂ ଭଗବାନ ଆସିଛନ୍ତି। ଏକଥା ଶୁଣି ରାଜାଙ୍କ ମନରେ ଦୁଃଖ ଆସିଯାଇଛି। କହିଲେ, ଆପଣ କେମିତି ଜାଣିଲେ ଯେ ମୋ ପୁଅ ଯେ ଭଗବାନ ବୁଦ୍ଧ ବୋଲି? ନା, ଏ ନିଶ୍ଚିନ୍ତ ଭାବରେ ଆମକୁ ଜ୍ଞାତ ଅଛି। ଭଗବାନ ଯେତେବେଳେ ବୁଦ୍ଧତ୍ୱ ତାଙ୍କର ପ୍ରାପ୍ତି ହେବେ, ସେତେବେଳେ ମୁଁ ନଥିବି, ତେଣୁ ସେଇପାଇଁ ତାଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଆପଣଙ୍କ ପୁଅକୁ ଟିକେ ମୋତେ ଦେଖେଇ ଦିଅନ୍ତୁ, ମୁଁ ଦର୍ଶନ କରି ଚାଲିଯିବି। ଅଗତ୍ୟା କ'ଣ କଲେ ଶୁଦ୍ଧୋଦନ? ନିଜ ପୁଅକୁ ଆଣିକିରି ଋଷିଙ୍କୁ ଦର୍ଶନ କରାଇଲେ। ଋଷି ଭୂମିଷ୍ଠର ପ୍ରଣାମ କରୁଛନ୍ତି। ପ୍ରଣାମ କରିସାରି ଉଠିଲା ପରେ ଶୁଦ୍ଧୋଦନ ପଚାରୁଛନ୍ତି, ମୋର କୁନି ବାଳକକୁ ଆପଣ ଏତେ ବଡ଼ ମହାନ ଋଷି ପ୍ରଣାମ କରୁଛନ୍ତି? କହିଲେ, ଏ ବାଳକ ନୁହନ୍ତି, ଏ ସ୍ୱୟଂ ଭଗବାନ। ନିଜ ଜଟାରୁ ଗୋଟିଏ ଚୁଟି ଉପାଡ଼ିକିରି ସେ କ'ଣ କଲେ ନା ବୁଦ୍ଧଙ୍କ ଶଯ୍ୟାରେ ରଖିଦେଇ ସନ୍ନ୍ୟାସୀ ଚାଲିଗଲେ। ଦେଖନ୍ତୁ, ଯିଏ ଯାହା ପ୍ରାପ୍ତି ହେବ ନିଶ୍ଚିନ୍ତ ଭାବରେ, ଯାହାର ଲକ୍ଷ୍ୟ ଯେଉଁଭଳି ଥାଏ ସେ ସେଇ ବସ୍ତୁକୁ ପ୍ରାପ୍ତି ହେଇଥାଏ। ବଢ଼ିଲେ ଧୀରେ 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 ବାଳକ ଗୌତମ ବଢ଼ିବାକୁ ଲାଗିଲେ। ଦିନେ ତାଙ୍କ ସାଙ୍ଗ ସହିତ ବନବିହାର କରୁଥିଲା ବେଳେ, ତାଙ୍କ ନାଁ ଥିଲା ଦେବଦତ୍ତ, ଆକାଶରେ ଉଡ଼ି ଯାଉଥିଲା ଏକ ସରଳ ପକ୍ଷୀଟିଏ। ତପସ୍ୟା ନିରତ ଈଶ୍ୱରଙ୍କ ଭାବକୁ, ଈଶ୍ୱରଙ୍କ ସୃଷ୍ଟିକୁ ଦେଖି ଆନନ୍ଦ ହେଉଥିଲେ ଗୌତମ ବୁଦ୍ଧ। ବୃକ୍ଷ ନିକଟରେ ବସି ସୁଲୁ ସୁଲୁ ପବନ ବହୁଥିଲା, ଆକାଶରେ ପକ୍ଷୀମାନେ ଉଡ଼ି ଯାଉଥିଲେ, ଝରଣାର କୁଳୁ କୁଳୁ ନାଦ ଆଉ ଗଛ ଗୁଡ଼ିକ ସଙ୍ଗୀତ ଗାଇଲା ଭଳି ଜଣାପଡ଼ୁଥାଏ। କାହାଙ୍କୁ? ବୁଦ୍ଧଙ୍କୁ। ସେତେବେଳେ ତାଙ୍କ ନାଁ ଗୌତମ ଥିଲା। ଇଏ ସୃଷ୍ଟି ମଧ୍ୟ ସେଇଭଳି। ଆପଣ ଯେତେବେଳେ ନୀରବ ହେଇଯିବେ, ସମ୍ପୂର୍ଣ୍ଣ କମ କଥା କହିବେ, ହେଲା, ସମ୍ପୂର୍ଣ୍ଣ କମ କଥା, ଅଧିକା ବାଚାଳ ଭଳିଆ ଗପିବେ ନାହିଁ। ସମ୍ପୂର୍ଣ୍ଣ କମ କଥା, ଯେତିକି ଦରକାର ସେତିକି କହିବେ, ଆଉ ମଧ୍ୟ ଯେତିକି ଦରକାର ସେତିକି ବିଷୟରେ ଆଲୋଚନା କରିବେ ଏବଂ ଯେତିକି ଭାବିବା ଦରକାର ସେତିକି ଭାବିବେ, ଅଯଥା ଅନ୍ୟାନ୍ୟ ଭାବିବେନି। ଧୀରେ ଧୀରେ ମନ ଯେତେବେଳେ ନିଶବ୍ଦ ଆଡ଼କୁ ଯିବ, ଧୀରେ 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 ତୁମେ ଭଗବାନଙ୍କର ସଙ୍ଗୀତ ଶୁଣିବାକୁ ପାଇବ। କିପରି ନା କୋଳାହଳ, ଗୋଟିଏ ବିଦ୍ୟାଳୟ ଭିତରେ କୋଳାହଳ ହେଉଛି, ପିଲାମାନେ ବସିକିରି ଗୀତ ଗାଇବାରେ ଲାଗିଛନ୍ତି, କିନ୍ତୁ ତାଙ୍କର ନିର୍ଦ୍ଦିଷ୍ଟ ବ୍ୟକ୍ତିର ଛୁଆଟିଏ ଗୀତ ଗାଉଛି, ସେ ଶୁଣିପାରୁନି। ଯେତେବେଳେ ପାଖକୁ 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 ଆସୁଛି, ସମସ୍ତଙ୍କ ଗୀତ ଭିତରୁ ତା ପୁଅଟିର ଗୀତକୁ ସେ ବାରି ପାରୁଛି। କାହିଁକି? ଭଗବାନ କହିଛନ୍ତି, ମୟାମ ଚିତ୍ତଂ ନିବେଶୟ, ମୟା ବୁଦ୍ଧି ନିବେଶୟ। କହିଲେ, ଯେତେବେଳେ ମନ ଆଉ ବୁଦ୍ଧି ମୋତେ ଅର୍ପଣ କରିଦିଏ ଭକ୍ତ, ଧୀରେ ଧୀରେ ମୋ ସହିତ ଯୋଗଯୁକ୍ତ ହେଇଯାଏ। ମୋର ପ୍ରତ୍ୟେକ ବାଣୀ ତା କର୍ଣ୍ଣ କୁହରରେ କମ୍ପମାନ ହେଇଥାଏ। ବୋଲାନ୍ ଦେଖବାନ। ଯେଉଁ ପର୍ଯ୍ୟନ୍ତ ମନ ମୋ ଠାରେ ନିବେଶ ନ କରିଛି, ସଂସାରର କଥା ଗୁଡ଼ିକ ତା ମନକୁ ଛଟପଟ କରୁଥିବ। ବୁଦ୍ଧ ଆଉ ଦେବଦତ୍ତ, ହଁ, ଗୌତମ ଆଉ ଦେବଦତ୍ତ ଉଭୟେ ରାଜବଂଶୀୟ ଅଟନ୍ତି, କିନ୍ତୁ ଗୌତମଙ୍କର ମନ ଈଶ୍ୱର ଅନୁରାଗରେ ନିମଜ୍ଜିତ ଥିଲା। ବାପା ଶୁଦ୍ଧୋଦନ କୁନି ପୁଅର ଦେଖିଲେ ଅବସ୍ଥାକୁ, ବାର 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 କ'ଣ କରେ ନା ନିଛାଟିଆ ଗଛ ମୂଳରେ ବସି କ'ଣ ଗୁଡ଼ାଏ ଭାବେ, ଆଖି ବନ୍ଦ କରିଦିଏ କେତେ କେତେ ସମୟ, କେତେ କେତେ ସମୟ ଆକାଶକୁ ଅନାଏ, ସୂର୍ଯ୍ୟକୁ ଅନାଏ, ଚନ୍ଦ୍ରକୁ ଅନାଏ, ନଦୀକି ଅନାନ୍ତି, ପାହାଡ଼କୁ ଅନାନ୍ତି। କାହିଁକି ସାଧୁମାନେ ଏପରି ଅନାନ୍ତି ନା ପରମାତ୍ମାଙ୍କ କୃପାକୁ ଛତ୍ରେ ଛତ୍ରେ ଅନୁଭବ କରନ୍ତି। ଅନାନ୍ତି ପାହାଡ଼କୁ, ପାହାଡ଼କୁ ଅନେଇ କ'ଣ ଭାବନ୍ତି? ଏ କେତେ ବଡ଼ ବିଶାଳ ପର୍ବତ, ହଁ, ମୋ ପ୍ରଭୁ ଆକୁ ତିଆରି କରିଛନ୍ତି। ଦେଖ ଏ ପର୍ବତକୁ, ଇଏ କେତେ ବଜ୍ରପାତ ବଜ୍ରାଘାତ ସହିଲେ ବି ମଧ୍ୟ, ବର୍ଷାପାତ ସହିଲେ ବି ମଧ୍ୟ ସେମିତି ସ୍ଥିର ହେଇକିରି ରହିଛି। ନିଜ ସ୍ଥାନରୁ ଗୋଟିଏ ଇଞ୍ଚ କୋଉଠିକି କ'ଣ କରୁନି, ଘୁଞ୍ଚୁ ନାହିଁ। ଅନେଇଲେ ଗୌତମ ବୁଦ୍ଧ, ଦେଖିଲେ ସେ ପାହାଡ଼କୁ, ମୁଁ ବି ନିଜ ମୋ ପ୍ରତିଜ୍ଞାରେ ଅଟଳ ରହିବି। ସଂସାରର ଯେତେ ଧୋକା ଆସୁ, ଯେତେ ଦୁଃଖ ଆସୁ, ମୁଁ ମଧ୍ୟ ଭଗବାନଙ୍କୁ ଛାଡ଼ିବି ନାହିଁ। ଦେଖନ୍ତୁ, ପାହାଡ଼କୁ ସାଧାରଣ ବ୍ୟକ୍ତି ଅନାଏ, ସାଧକ ଅନାଏ। ଆଉ କ'ଣ ଦେଖିଲେ ପାହାଡ଼ରେ ନା ପାହାଡ଼ ଏତେ ବଡ଼ ହେଲେ ବି ମଧ୍ୟ ଛୋଟିଆ ଛୋଟିଆ ଘାସକୁ ମୁଣ୍ଡରେ ଧରିକିରି ରଖିଛି। ଏତେ ବଡ଼ ବିଶାଳ ଶରୀର, କିନ୍ତୁ କୁନି କୁନି ଘାସକୁ ମୁଣ୍ଡ ଉପରେ ରଖିଛି। ଚିନ୍ତା କଲେ, ମୁଁ ଯେତେ ମହାତ୍ମା ହୁଏ, ଜ୍ଞାନୀ ହୁଏ, ସନ୍ଥ ହୁଏ, ଯାହା କରେ, ଭକ୍ତକୁ ନିଶ୍ଚିନ୍ତ ସମ୍ମାନ ଦେବି। ବୋଲାନ ଦେଖବାନ ହେଲା। ଆଉ କ'ଣ ଶିଖିଲେ ନା ବଜ୍ରାପାତ ହଉ, ହଁ, ବାରିପାତ ହଉ, ବୃଷ୍ଟିପାତ ହଉ କିମ୍ବା ବରଫପାତ ହଉ, ଯେତେ ଯାହା ହେଲେ ବି ମଧ୍ୟ ମୁଁ କେବେ ମୋର ତପସ୍ୟାରୁ ବିଚ୍ୟୁତ ହେବି ନାହିଁ। ବୋଲାନ ଦେଖବାନ। ଆଉ କ'ଣ ଶିଖିଲେ ନା ପଥରର ଶରୀର ଅତ୍ୟନ୍ତ କଠିନ ଅଟେ। ଯିଏ ସେ ସଂସାରର ତାପକୁ ସହ୍ୟ କରିପାରେନି, ସେ ଭଗବାନଙ୍କୁ ଭଜନ କରିପାରିବ ନାହିଁ। ତେଣୁ ପଥର ଭଳି ଯିଏ ସେ ପଡ଼ି ରହେ, ଦିନେ ନା ଦିନେ ଭଗବାନ ସେଇ ବାଟ ଦେଇ ଆସି ଅହଲ୍ୟା ଭଳି ତାକୁ ଉଦ୍ଧାର କରିଦିଅନ୍ତି। ଆଉ ଯେ ପଥର ଭଳି ପଡ଼ି ରହେ, ଛୋଟିଆ ଛୋଟିଆ କଥାରେ ବିଚଳିତ ହୁଏ, ସିଏ କ'ଣ କରେ ନା କାଳର ସ୍ରୋତରେ ଉଡ଼ି ଚାଲିଯାଏ। ଭଗବାନଙ୍କ ଆସିଲା ବେଳକୁ ସିଏ ଆଉ ନଥାଏ। ଥାଏ? ଭଗବାନ ରାମ ଆସିଲା ବେଳକୁ କେତେ ପଥର ଉଡ଼ି ଯାଇଛି, କିନ୍ତୁ ପଥର ଖଣ୍ଡିଏ ପଡ଼ି ରହିଛି। ସେ ପଥର କିଏ ସେ ନା ସେ ଅହଲ୍ୟା। କିଭଳି ପଥର ହେଇଗଲା? ମଣିଷ କେମିତି ପଥର ହେଲା? ମଣିଷ କେବେ ପଥର ହେଇପାରିବନି। ହଁ, ମୁଁ କହିଛି ଶାସ୍ତ୍ରର ଗହନ ତତ୍ତ୍ୱ ଅଛି। ମଣିଷଟା ପଥର କେମିତି ହେଲା ନା ପଥର ହେଲା ଏଇଭଳି, ଯେଉଁ ପାପ, ଯେଉଁ ନିନ୍ଦା, ଅପମାନ, ଅପବାଦକୁ ନିଜ ଗଳାର ହାର କରି ରଖିଲା ଏବଂ ଅନେଇ ରହିଲା ପ୍ରଭୁଙ୍କ ଆଗମନ ପାଇଁ। ଯେଉଁମାନେ ତାକୁ ଜୀବନରେ ସାଥୀ ଦେଇଥିଲେ, ସେମାନେ ତାଠାରୁ ଦୂରେଇ ଗଲେ। ଯଦି ଆମ ଜୀବନରେ ସେଇଭଳିଆ ହୁଏ, ଆମେ ଆଉ ଭଗବାନଙ୍କ ଭଜନ କରିବା? ଆମେ କହିବା ଭଗବାନ ଆମର ତ ସବୁ ଚାଲିଗଲେ, ଆମେ ଆଉ କ'ଣ କରିବା? କିନ୍ତୁ ସେଦିନ ଅନୁଭବ କଲେ କିଏ ସେ ନା ଗୌତମ ପତ୍ନୀ ଅହଲ୍ୟା। କହିଲେ ଜୀବନରେ ସବୁଠାରୁ ବଡ଼ ନିଜର କିଏ ଜାଣିଛ? କିଏ? ପାପ ହେଉଛି ନିଜର। ସମସ୍ତେ ପୁଣ୍ୟ ଫଳର ଭାଗିଦାରୀ ହୁଅନ୍ତି, ସମସ୍ତେ ଧନର ଅଧିକାରୀ ହୁଅନ୍ତି, କେହି କେବେ ମାଗେ ବାପା ତୋ ପାପ ଟିକେ ମୋତେ ଦେଇଦି, ମା ତୋର ପାପ ଟିକେ ମୋତେ ଦେଇଦିଏ? ନା, ପାପର ଭାଗିଦାରୀ କେହି ନୁହନ୍ତି। ପାପକୁ ନିଜେ ହିଁ ନିଜେ ଭୋଗିବା ପାଇଁ ପଡ଼ିବ। କିନ୍ତୁ ସେଦିନ ଅହଲ୍ୟା କ'ଣ କଲେ? ନିଜର ଦୃଷ୍ଟିଭଙ୍ଗୀ ବଦଳେଇ ଦେଲେ। ପାପକୁ ଆଉ ଘୃଣା ନ କରି ପାପକୁ ଭଲ ପାଇଲେ। କହିଲେ ଯଦି ମୋତେ ପାପ ପତିତ କରିଦେଇଛୁ, ନିଶ୍ଚିନ୍ତ ଏଇପଟରେ ପତିତ ପାବନ ଆସିବେ, ମୋତେ ଉଦ୍ଧାର କରିଦେବେ। ଅଶୋଚ୍ୟାନନ ଶୋଚସ୍ତ ପ୍ରଜ୍ଞାବାଦାଂଶ ଭାସସେ। କହିଲେ ଯୋଉ କଥାକୁ ଅନୁଶୋଚନା କରିବା କଥା ନୁହେଁ, ଯଦି ତୁମେ ସେଇ କଥାକୁ ଅନୁଶୋଚନା କରି ପରମାତ୍ମାକୁ ଭୁଲିଗଲ, ତାହେଲେ ବଡ଼ ଭୁଲ କଲ। ଅହଲ୍ୟା ଆଉ ବିଗତ ପାପକୁ ସ୍ମରଣ କରୁନି, କାରଣ ପାପର ଫଳ ତାକୁ ମିଳି ସାରିଲାଣି। ତେଣୁ ସେ ପାପର ଭଜନ ନ କରି ରାମର ଭଜନ କରିବାକୁ ଲାଗିଲେ। ହେଲା। ତେଣୁ ଆମେ ବେଳେବେଳେ କ'ଣ କରୁ ନା ହେଇଥିବା ଭୁଲକୁ ବାରମ୍ବାର ଭଜନ କରି ଭଗବାନଙ୍କୁ ଛାଡ଼ି ଦେଇଥାଉ। ସୌଭାଗ୍ୟକ୍ରମେ ଯଦି ଭଗବାନଙ୍କର ସ୍ମୃତି କେବେ ମନରେ ଆସେ, ତାହେଲେ ଆମେ ଉଦ୍ଧାର ଲାଭ କରିଯିବା ନା। ପଥର ହେଲ ହେ ପ୍ରଭୁ ପଥର ଟେକା, ପଥର ହେଲ ହେ ପ୍ରଭୁ, ପଥର ହେଲ ହେ ପ୍ରଭୁ ପଥର ଟେକା, ପଥର ହେଲ। ପଥର ନୀଳ ଚକ୍ରରେ, ପଥର ନୀଳ ଚକ୍ରରେ ଉଡ଼େ ପତାକା, ପଥର ହେଲ ହେ ପ୍ରଭୁ, ପଥର ହେଲ ହେ। ପଥରେ ପଡ଼ି ଅହଲ୍ୟା ପତି ସାପେ ପଡ଼ିଥିଲା, ପଥର ହୋଇ ଅହଲ୍ୟା ପତି ସାପେ ପଡ଼ିଥିଲା, ପଥରେ ପାଦ ବଜାଇ, ପଥରେ ପାଦ ବଜାଇ କଲ ନାୟିକା, ପଥର ହେଲ ହେ ପ୍ରଭୁ ପଥର, ପଥର ହେଲ ହେ ପ୍ରଭୁ। ଭଗବାନଙ୍କ ପାଦ ପଦ୍ମକୁ ସ୍ମରଣ କରିଛି ଅହଲ୍ୟା। ଭଗବାନ ବି ନିଜର ଧର୍ମ ରକ୍ଷା କରିଛନ୍ତି। ଭଗବାନ ଦ୍ୱିତୀୟ ନାରୀକୁ ଗ୍ରହଣ କରିବେନି ବୋଲି ଶପଥ ନେଇଛନ୍ତି। ଗୁରୁଦେବ ବିଶ୍ୱାମିତ୍ର କହୁଛନ୍ତି, ତୁମେ ଇଏ ଗୌତମ ପତ୍ନୀ ଅହଲ୍ୟାକୁ ପାଦ ବଜେଇ ଦିଅ, ଇଏ ଉଦ୍ଧାର ଲାଭ କରୁ। ଭଗବାନ ତ ଦୃଢ଼ବ୍ରତ, ଭଗବାନ ବି ଛୁଇଁବେନି ଚିନ୍ତା କରିଛନ୍ତି। ଏହି ସମୟରେ କରୁଣା ନିଧାନ ଭଗବାନ କ'ଣ କଲେ? ନିଜ ପାଦକୁ ଟିକେ ଲଗେଇବା ପାଇଁ ଯାଉଛନ୍ତି। ପବନଦେବ ଆସି ପହଞ୍ଚିଗଲେ। କହିଲେ, ପ୍ରଭୁ ଆପଣ ପରା ଶପଥ କରିଛନ୍ତି ଛୁଇଁବେନି କାହାକୁ। ତେଣୁ ପବନ ଦେବ କ'ଣ କଲେ ନା ଭଗବାନଙ୍କ ପାଦ ପଦ୍ମର ଧୂଳିକି ଉଡ଼େଇ ଅହଲ୍ୟାକୁ ଅଭିଷିକ୍ତ କରିଦେଲେ। ଦେଖନ୍ତୁ, ବିରାଟ ତତ୍ତ୍ୱ ନିହିତ ଅଛି। ଅହଲ୍ୟା ଶବ୍ଦର ଅର୍ଥ କ'ଣ?
ନ ଅହଲ୍ୟା ନ ଅହଲ୍ୟ ଇତି ଅହଲ୍ୟା, ଯାହାକୁ କେହି କେବେ ସ୍ପର୍ଶ କରେନି ସେ ଅହଲ୍ୟା। ତାହେଲେ ଇନ୍ଦ୍ର କେବେ କେମିତି ସ୍ପର୍ଶ କଲେ ତାଙ୍କୁ? ଇନ୍ଦ୍ର କ'ଣ ଆଉ ସେ ପଥର ଅହଲ୍ୟା କ'ଣ? ଦେଖନ୍ତୁ ବିରାଟ ତତ୍ତ୍ୱ। ରାମାୟଣ ଆଉ ଭାଗବତ ଗୀତା ଆକୁ ବୁଝିବା ପାଇଁ ଭଲରେ ପଡ଼ିବ। ଯାହାକୁ କେହି ନ ଛୁଅନ୍ତି ସେ ହେଲେ ଅହଲ୍ୟା ଲେଖା ହେଇଛି, କିନ୍ତୁ ଇନ୍ଦ୍ର ତାଙ୍କୁ ଛୁଇଁଲେ ବୋଲି ନା, ଇନ୍ଦ୍ର ଛୁଇଁ ନାହାନ୍ତି। ତାହେଲେ ଅହଲ୍ୟା ସାପଯୁକ୍ତ କେମିତି ହେଲେ? ନା ଏଇଠି ଶାସ୍ତ୍ରାକାର ମାନେ ବ୍ୟାଖ୍ୟା କରିଛନ୍ତି କିଏ ଛୁଇଁଲା। ଇନ୍ଦ୍ର ଅର୍ଥ ହେଉଛି ଇନ୍ଦ୍ରିୟ। ଯେଉଁମାନେ ଇନ୍ଦ୍ରିୟ ଆସକ୍ତିରେ ପଡ଼ନ୍ତି ସେମାନେ ଜଡ଼ତାକୁ ଲାଭ କରନ୍ତି। ତେଣୁ ଯେହେତୁ ତପସ୍ୱିନୀ ଥିଲେ କିଏ ସେ ଅହଲ୍ୟା, ଯେଉଁଦିନ ତପସ୍ୟାକୁ ଛାଡ଼ି ଈଶ୍ୱର ପୂଜନ ଛାଡ଼ି ବାସନା ଭୋଗରେ ଲିପ୍ତ ହେଇଗଲେ, କ୍ରମଶଃ ଜଡ଼ତାକୁ ପ୍ରାପ୍ତ ହେଇଗଲେ। ସେ ଜଡ଼ତା କିପରି ନଷ୍ଟ ହେବ? ନା ଭଗବାନଙ୍କ ପାଦ ପଦ୍ମ ସ୍ମରଣରେ ହେଲା। ବିଶ୍ୱାମିତ୍ର ଶବ୍ଦର ଅର୍ଥ କ'ଣ? ଯିଏ ବିଶ୍ୱର ମିତ୍ର ଅଟନ୍ତି, ଯିଏ ବିଶ୍ୱର ମିତ୍ର ଅଟନ୍ତି ସେ ହେଲେ ବିଶ୍ୱାମିତ୍ର। ବିଶ୍ୱର ମିତ୍ର ହେଲେ କିଏ? ନା ଗୁରୁ। ସମସ୍ତଙ୍କର ସେ ମିତ୍ର ଅଟନ୍ତି। କ'ଣ କରନ୍ତି ନା ଭକ୍ତକୁ ଭଗବାନଙ୍କ ସହିତ ମିଳେଇ ଦିଅନ୍ତି। ଏଠି ଅହଲ୍ୟା ପଡ଼ିଛି, କୃପାନିଧାନ ଭଗବାନଙ୍କୁ ନେଇକିରି ଆସିଲେଣି ବାପା ପାଖରୁ କହି କାହିକିରି, କିଏ ସେ ବିଶ୍ୱାମିତ୍ର। ଶେଷରେ ରାଗିକିରି ମଧ୍ୟ ଦଶରଥକୁ କହିଲେଣି। ଦଶରଥ କହୁଛି, ଏ ମୋ କୁନି ବାଳକ ପିଲାଟା, ଇଏ ନରମା ପିଲାଟା, ଦିନେ ଆଦେହରେ ସୂର୍ଯ୍ୟଚନ୍ଦ୍ର ପଡ଼ିନି, ଆରେ ଇଏ ମୋର ଇଏ ଲହୁଣୀ ପିତୁଳା ଭଳିଆ ଇଏ ପୁଅଟା, ଇଏ କ'ଣ ରାକ୍ଷସମାନଙ୍କ ସହିତ ଯୁଦ୍ଧ କରିବ? କିନ୍ତୁ କ୍ରୋଧବଶ ହେଇଯାଇଛନ୍ତି ବିଶ୍ୱାମିତ୍ର। କହୁଛନ୍ତି ଯଦି ନ ରାଗିବି ଦଶରଥ କେବେ ପୁଅକୁ ମୋ ସାଙ୍ଗରେ ପଠେଇବନି, ଆଉ ଯଦି ପୁଅକୁ ନ ପଠେଇବ ଇଏ ବାଟରେ ପଡ଼ିଥିବା ଗୌତମ ପତ୍ନୀ ଅହଲ୍ୟାର କିପରି ମୋକ୍ଷ ହବ? ତାଡ଼କା ସୁବାହୁକୁ କିପରି ମାରିବ, ଅସୁରମାନଙ୍କୁ କିପରି ବିନାଶ କରିବେ? ନା ଗୁରୁଙ୍କର କର୍ମ ହେଲା, ଗୁରୁଙ୍କର କର୍ମ ଗୋବିନ୍ଦ ଦର୍ଶନ। ଗୁରୁଙ୍କର କର୍ମ ଗୋବିନ୍ଦ ଦର୍ଶନ। ଗୁରୁ ସଦା ସାକ୍ଷୀ ଭୂତରେ, ଗୁରୁ ସଦା ସାକ୍ଷୀ ଭୂତ, ଗୁରୁ ସଦା ସାକ୍ଷୀ, ଗୁରୁ କୃପା ବଳେ, ଗୁରୁ କୃପା ବଳେ ହେଳି ପାରେ ହେଳେ ତାରି ପାରେ, ଏହି ଭବ ପାରା ବତରେ, ଏହି ଭବ ପାରାବତ। ଗୁରୁଙ୍କର କର୍ମ ହେଲା ଗୋବିନ୍ଦଙ୍କୁ ଦର୍ଶନ କରେଇବା। ଗୁରୁଙ୍କର କର୍ମ ଆଉ କିଛି ନୁହେଁ। ଗୁରୁଙ୍କର କର୍ମ ନୁହେଁ ଆମକୁ କୋଟି କୋଟି ଟଙ୍କା କୌଣସି ମନ୍ତ୍ର ଯନ୍ତ୍ର କରିକି ଆଣି ଦେଇଦେବା। ଗୁରୁଙ୍କର କର୍ମ ନୁହେଁ ରୋଗକୁ ଭଲ କରିବା। ଗୁରୁଙ୍କର କର୍ମ ନୁହେଁ ତାନ୍ତ୍ରିକ ମାନ୍ତ୍ରିକ ବିଦ୍ୟା କରିବା। ଗୁରୁଙ୍କର ପ୍ରକୃତ କର୍ମ ହେଲା ଗୋବିନ୍ଦଙ୍କୁ ଦର୍ଶନ କରେଇଦେବା। ଯୋଉ ଗୁରୁ ଗୋବିନ୍ଦର କଥା ନ କହି ସାଂସାରିକ କଥା କୁହେ, ଶାସ୍ତ୍ର କହୁଛି ସେ ଗୁରୁ ନୁହନ୍ତି। ଆରେ ଗୁରୁଙ୍କ କୃପା ହେଲେ ତ ବନ୍ଧନ ତୁଟେ, ପୁଣି ଗୁରୁ ବନ୍ଧନ କେମିତି କରେଇବେ? ଇଏ ଭବ ସଂସାରରୁ ଉଦ୍ଧାର ପାଇବା ପାଇଁ ତ ଗୁରୁଙ୍କର ଶରଣ ନିଆଯାଏ। କହିଲେ ଭବ ପାଶ ବିନାଶାୟ ଜ୍ଞାନ ଦୃଷ୍ଟି ପ୍ରଦାୟିନେ ନମଃ ସଦଗୁରବେ ତୁଭ୍ୟ ଭୁକ୍ତି ମୁକ୍ତି ପ୍ରଦାୟିନେ। ଇଏ ଭବ ପାଶକୁ ବିନାଶ କରିବା ପାଇଁ ଗୁରୁଦେବଙ୍କର ଅବତାର, ପୁଣି ଭବ ବନ୍ଧନ କେମିତି ସେ କରେଇବେ? ଗୁରୁ ନେଇ ଆସିଲେ ରାମଚନ୍ଦ୍ରଙ୍କୁ। କାହିଁକି ନା ଗୌତମ ପତ୍ନୀ ଅହଲ୍ୟା ଅନେକ ଦିନ ବିଶ୍ୱାମିତ୍ରଙ୍କର ସେବା କରିଥିଲା, ଗୁରୁ ତାକୁ କିଛି ଦେଇନଥିଲେ। ଆଜି ବିଶ୍ୱାମିତ୍ର ମହର୍ଷି ତାଙ୍କ ଗୁରୁ ପଣିଆକୁ ସାକାର କରିବା ପାଇଁ ଯାଉଛନ୍ତି। ରାମଙ୍କୁ ଡାକି ନେଇଗଲେ।
ଦେଖିଲେ ବାଟରେ ଜଡ଼ ବଧିର ମୂକ ପରି ଗୌତମ ପତ୍ନୀ ଅହଲ୍ୟା ପଡ଼ି ରହିଛି। କାରଣ କ'ଣ ନା ଗୁରୁକୁଳର ତପସ୍ୱିନୀ ହିସାବରେ ସବୁ ତ୍ୟାଗ କରିବା ପରିବର୍ତ୍ତେ ଉପଭୋଗରେ ମନୋନିବେଶ କରିଦେଲା। ଯେହେତୁ ଇନ୍ଦ୍ରିୟ ବୋଲି ଇନ୍ଦ୍ର ରୂପୀ ଇନ୍ଦ୍ରିୟର ଉପଭୋଗ କଲା, ଧୀରେ ଧୀରେ ଜ୍ଞାନ ତତ୍ତ୍ୱ ଭକ୍ତି ତା ଭିତରୁ ଚାଲିଗଲା, ଜଡ଼ତା ପ୍ରାପ୍ତ ହେଇଗଲା। ତାକୁ ଶାସ୍ତ୍ରରେ ଲେଖା ହେଇଛି ପଥର। ପଥର କାହାକୁ କୁହାଯାଏ ନା ଯାହାର ହୃଦୟରେ ଅନ୍ୟ ପ୍ରତି ଦୟା ନଥାଏ। ଆମେ କହୁନା ଏ ଲୋକଟା ପଥର ଭଳିଆ ବସିଛି। କାରଣ କ'ଣ? ଆମେ ଯେତେ କାନ୍ଦିଲେ, ଆମେ ଯେତେ କଷ୍ଟ ପାଇଲେ ମଧ୍ୟ ଯେତେବେଳେ ଅନ୍ୟ ଜଣେ ଜାଣିପାରୁନି, ତାକୁ ପଥର ନ କହି ଆମେ କ'ଣ କହିବା? ହଁ, ଯେତେବେଳେ ଭଗବାନଙ୍କ ପୂଜନ ଅର୍ଚ୍ଚନ ଚାଲିଛି ସନ୍ଧ୍ୟା ସକାଳରେ ପବିତ୍ର ମୁହୂର୍ତ୍ତରେ ଭକ୍ତ ଗଦଗଦ ହେଇ ପୂଜା କଲାବେଳେ ଅନେକ ଲୋକ ପଥର ଭଳିଆ ଅଜଗର ଭଳିଆ ପଡ଼ିଛନ୍ତି, ସେମାନଙ୍କୁ ପଥର କହିବାନି ଆଉ କ'ଣ କହିବା? ଜଣଙ୍କର ଯନ୍ତ୍ରଣା ହେଉଛି, କ୍ରନ୍ଦନ କରୁଛି, ହଁ, ସେଇ ସମୟରେ ଅନ୍ୟ ଜଣେ ପଥର ଭଳି ବସି ରହିଛି, କିଛି ପ୍ରତିକ୍ରିୟା ପ୍ରକାଶ କରୁନି। ଆରେ ଯାହା ଭିତରେ ଦୟା ନଥାଏ, ଯାହା ଭିତରେ କ୍ଷମା ନଥାଏ, ଯାହା ଭିତରେ ଦିବ୍ୟ ଗୁଣ ନଥାଏ, ଯାହା ଭିତରେ ସଦ୍ଗୁଣ ନଥାଏ, ଯାହା ଭିତରେ ଭକ୍ତି ନଥାଏ, ସେଇଟା ପଥର। ଆଉ କ'ଣ ପଥର? କ'ଣ ସତସତିକିଆ ପାହାଡ଼ ପଥର ହେଇଯାଇଥିଲା ସେ? ତା ଭିତରୁ ସବୁ ଦିବ୍ୟ ଗୁଣ ଗୁଡ଼ିକ ଚାଲି ଯାଇଥିଲା। ଦିବ୍ୟ ଗୁଡ଼ିକ ଯିବା ଭିତରେ ମଣିଷ କ'ଣ ହେଇଯାଏ ନା ପଥର ସଦୃଶ ହେଇଯାଏ। ମିଶ୍ରିକି ଆପଣ ପକେଇକିରି କ'ଣ କଲେ, ଘାଣ୍ଟିଲେ ସିନା ତରଳି ଯିବ। ଯଦି ପଥର ଖଣ୍ଡେ ପକେଇକିରି ଘାଣ୍ଟନ୍ତି, ଜୀବନ ଚାଲିଯିବ, ପଥର ତରଳିବ ନାହିଁ। ସେଇ ମଣିଷମାନେ ସେଇଭଳି ପଥର ଭଳି। ତେଣୁ କିପରି ସେମାନେ ପରିବର୍ତ୍ତନ ହେବେ? ଯଦି ଭାଗ୍ୟ ବଳରେ ଗୁରୁ ଆଉ ଭଗବାନଙ୍କର ଦର୍ଶନ ହେଇଯାଏ, ହେଲା, ପଥରରୁ କ'ଣ କରିବେ? ସୁନ୍ଦର କମନୀୟ ରୂପ ପ୍ରାପ୍ତି ହେଇଛି। ଶ୍ରୀରାମଚନ୍ଦ୍ର କ'ଣ କଲେ ନା ନିଜ ପଦକୁ କ'ଣ କଲେ ନା ତା ଉପରେ ଦେଖିଲେ ଦର୍ଶନ କରୁଛି ଅହଲ୍ୟା। ଜୀବନ କାଳ ଭିତରେ ଭଗବାନଙ୍କ ପରମ ପଦକୁ ଦର୍ଶନ କରି ଭଗବାନଙ୍କ ପାଦ ଧୂଳିରେ ଅଭିଷିକ୍ତ ହେଇଗଲା। ସବୁ ଜଡ଼ତା, ଦୁଃଖ, ଅବିବେକିତା ସେଇଦିନ ସବୁ ଧ୍ୱଂସ ହେଇଗଲା। ସଞ୍ଚିତଇ ଭଗବତ ଶରଣାରବିନ୍ଦଂ, ସଞ୍ଚିତଏ ଭଗବତ ଶରଣାରବିନ୍ଦ, ଜନ୍ମାନ୍ତକାରୀ ବିଶୁଦ୍ଧରୂପಂ, ଜନ୍ମାନ୍ତକାରୀ ବିଶୁଦ୍ଧରୂପಂ, ଅପାର ସଂସାର ସାଗର ସେତୁ, ଅପାର ସଂସାର ସାଗର ସେତୁ, ନମାମି ପଦ ସର୍ବକାରଣಂ, ନମାମି ପଦ ସର୍ବକାରଣಂ, ନମାମି ପଦ ସର୍ବକାରଣಂ। ଏ ଭବ ସଂସାରର ଉଦ୍ଧାରକାରୀ ହେଉଛି ଭଗବାନଙ୍କ ପାଦ ପଦ୍ମ। ଧୀରେ ଧୀରେ ଗୌତମ ପତ୍ନୀ ଅହଲ୍ୟାର ଜଡ଼ତା ନଷ୍ଟ ହେଇଗଲା, ନିଜ ରୂପକୁ ପ୍ରାପ୍ତ ହେଇ, ଅର୍ଥାତ୍ ପୂର୍ବରୁ ଯେଉଁ ଭକ୍ତିମୟୀ ତପସ୍ୱିନୀ ସାଧ୍ୱୀ ପତିବ୍ରତା ଥିଲା, ପୁନଶ୍ଚ ସେଇ ରୂପକୁ ପ୍ରାପ୍ତ ହେଇଗଲା। ଏଇ ହେଉଛି ପଥରରୁ ମଣିଷ ହେବା। ଆମ ହୃଦୟ ଯେତେବେଳେ ପଥର ଭଳିଆ ହେଇଯାଏ, ଆମ ମନ ଯେତେବେଳେ ପଥର ଭଳିଆ ହେଇଯାଏ, ଭଗବାନଙ୍କ କଥା ଶୁଣି ଟିକେ ଆନନ୍ଦ ପାଏନି, ଟିକେ ଆଖିରୁ ଲୁହ ବାହାରେନି, ଆମେ ଜାଣିବା ଆମେ ପଥର ହିଁ ହେଇଛେ। ଯେଉଁଦିନ ଆମ ମନ ଗଦଗଦ ହେଇଯିବ ଭଗବାନଙ୍କ କଥା ଶୁଣି, ଭଗବାନଙ୍କ ରୂପ ଦର୍ଶନ କରି, ସେଦିନ ଆମେ ନିଜ ରୂପ ପାଇଲେ ବୋଲି ଜାଣିବା। ଏଇ ହେଉଛି ସେଇ ପଥରର କାହାଣୀ। ଅସୁରମାନେ ସେୟା କଲେ। ଭଗବାନ ବୁଦ୍ଧଙ୍କ ମଧ୍ୟ, ଭଗବାନ ବୁଦ୍ଧଙ୍କର ସେଇ ଗତି ହେଲା। କେଉଁ ଗତି ନା ବାପା କ'ଣ କରିଛି, ଅନେକ ସୁନ୍ଦର ସୁନ୍ଦରୀ କନ୍ୟାମାନଙ୍କୁ ଆଣି ପୁଅ ପାଖରେ ଛାଡ଼ି ଦେଇଛି। ପୁଅ କିପରି ସାଂସାରିକ ହଉ, ପୁଅ କିପରି ଏକ ବିରାଟ ସମ୍ରାଟ ବନୁ, ସବୁ ରାଜ୍ୟକୁ ନିଜ ଅଧୀନରେ ରଖୁ, ବାପାର ଚିନ୍ତା। କିନ୍ତୁ ଭଗବାନଙ୍କର ତ ଚିନ୍ତା ତ ଭିନ୍ନ ଅଟେ। କାରଣ ଯାହାର ମନ ଯେଉଁଠି ଅଛି ସେଠି ହିଁ ସେ ଯିବ, ତାର ଗତି ସେଇଭଳି ହେବ। କ'ଣ ହେଇଛି, ଦିନେ ନା ଦିନେ ଦେବଦତ୍ତ ସହିତ ବସିଛନ୍ତି, ଆକାଶରେ ଦଳେ ପକ୍ଷୀ ଉଡ଼ି ଯାଉଛନ୍ତି। ଭଗବାନଙ୍କର ରୂପ ଗୁଣକୁ ସ୍ମରଣ କରି, ପକ୍ଷୀମାନଙ୍କ କାକଳିକୁ ଶୁଣି, ପବନର ଧୀର ଧୀର ତାନକୁ ଶୁଣି, ବଗିଚାର ସୁଗନ୍ଧିତ ଫୁଲର ବାସ୍ନାକୁ ଶୁଙ୍ଘି ଗୌତମ ବୁଦ୍ଧ ଈଶ୍ୱରଙ୍କ ଭାବରେ ଭାବିତ ହେଇଯାଇଛନ୍ତି। ସେଇ ସମୟରେ କ'ଣ ହେଇଛି ନା, ଆକାଶରେ ଉଡ଼ି ଯାଉଥିବା ପକ୍ଷୀକୁ ମାରି ଦେଇଛି ଗୋଟିଏ ତୀର ଦେବଦତ୍ତ। ପକ୍ଷୀଟି ଆସି ଭୂମିରେ ପଡ଼ିଯାଇଛି। କରୁଣାର ଅବତାର ଗୌତମ ଦେଖିଛନ୍ତି ପକ୍ଷୀର ଦୁର୍ଦ୍ଦଶା, ଛଟପଟ ହେଉଛି ପକ୍ଷୀଟିଏ, ଭିତର ବିଗଳିତ ହେଇଗଲା। ନିଷ୍ପାପ ପ୍ରାଣୀକୁ ହତ୍ୟା କରିବା ମହାପାପ। ଦୌଡ଼ିଗଲେ, ଶରଟିକୁ କାଢ଼ିଦେଇ ପକ୍ଷୀଟିକୁ ମଲମ ଲଗେଇ ନିଜ ହେଫାଜତରେ ଧରିଛନ୍ତି। ଦେବଦତ୍ତ ଦୌଡ଼ି ଆସିଲେ, କହିଲେ ମୋତେ ମୋ ପକ୍ଷୀଟି ଫେରେଇ ଦିଅ, କାରଣ ନା ମୁଁ ଆକୁ ତୀର ମାରିଛି, ତେଣୁ ଇଏ ପକ୍ଷୀଟି ମୋର। ଗୌତମ ଯୁକ୍ତି ବାଢ଼ିଲେ, ମୁଁ ଆ ଭିତରୁ ତୀରଟି କାଢ଼ି ଦେଇ ଆକୁ ବଞ୍ଚେଇ ଦେଇଛି, ଏ ପକ୍ଷୀଟି ମୋର। ଦୁଇ ଜଣଙ୍କ ଭିତରେ ଯୁକ୍ତି ଚାଲିଲା। ଯେତେବେଳେ ଯୁକ୍ତି ଚାଲିଛି, ଯିବେ ରାଜାଙ୍କ ପାଖକୁ, ରାଜା ଶୁଦ୍ଧୋଦନଙ୍କ ନିକଟକୁ ଗଲେ। ନିଷ୍ପାପ ପ୍ରାଣ ଗୌତମ ବହୁତ କରୁଣା ବିଗଳିତ ହେଇଗଲେ, ହେ ରାଜନ, ହେ ପିତୃଦେବ, ଦେଖନ୍ତୁ ଯେ କି ଏ ଜୀବଟିକି, ନିଷ୍ପାପ ଜୀବଟିକୁ ମାରିଦେଲା। ସେଦିନ ରାଜା ଅନୁଭବ କଲେ, ଇଏ ବାଳକ ଯିଏ ଗୋଟିଏ ପକ୍ଷୀର ରକ୍ତକୁ ସହିପାରୁନି, ହଁ, ଗୋଟିଏ ଛୋଟିଆ କୁନି ଚଢ଼େଇଟିର ଯନ୍ତ୍ରଣାକୁ ସହିପାରୁନି, ଇଏ ଯୁଦ୍ଧଭୂମିରେ ମଣିଷର ରକ୍ତ ସହିତ କ'ଣ ଲଢ଼ିବ? ସେଦିନ ମଧ୍ୟ ଶୁଦ୍ଧୋଦନଙ୍କର ହୃଦୟ ବିଗଳିତ ହେଇଯାଇଥିଲା ଦୟା, କ୍ଷମା, କରୁଣାର ଅବତାର ବୁଦ୍ଧଙ୍କୁ ଦେଖି। ହେଲେ ଇଏ ଜଗତର ମଣିଷ ନୁହେଁ। ସେଇଦିନ ଗୋଟିଏ ରାୟ ଦେଇଥିଲେ ଶୁଦ୍ଧୋଦନ। କ'ଣ ଦେଇଥିଲେ? କହିଲେ, ଯିଏ ପ୍ରାଣ ଦିଏ, ଯିଏ ହୃଦୟରେ ଭକ୍ତିର ସଞ୍ଚାର କରେ, ଯିଏ ଅନ୍ୟକୁ ଜୀବନକୁ ବଞ୍ଚେଇବା ପାଇଁ ସାହାଯ୍ୟ କରେ, ସେଇ ବ୍ୟକ୍ତି ହିଁ ତାର। ଯିଏ ପ୍ରାଣ ନେବା ପାଇଁ ଚାହେଁ, ଯିଏ ପ୍ରାଣକୁ ନଷ୍ଟ କରିବା ପାଇଁ ଚାହେଁ, ସେ ବ୍ୟକ୍ତି ପାଖରେ କିଛି ହିଁ ଅଧିକାର ନାହିଁ। କହିଲେ, ପ୍ରାଣ ଦାନକାରୀ ମହା ପ୍ରାଣ ପାଏ, ପ୍ରାଣ ପ୍ରାଣ ଦାନକାରୀ ମହା ପ୍ରାଣ ପାଏ, ପ୍ରାଣ ଓ କାପୁରୁଷ ଜୀବନ ମୃତ, କାପୁରୁଷ ଜୀବନ କୋଟି ବାର ମରେ ଭୀରୁ ଏ ଜଗତେ, କୋଟି ନ ଆସୁଣୁ ଯମଦୂତ, ନ ଆସୁଣୁ ଯମ। ଯିଏ ଭୀରୁ, ଯିଏ ଭୟାଳୁ, ସିଏ ଅନ୍ୟକୁ ଲୁଚି ଛପି ମାରିଦିଏ। କାହିଁକି ନା ତାର ମୃତ୍ୟୁକୁ ପ୍ରବଳ ଭୟ ଥାଏ। ମାରିଦେଲା ପରେ କ'ଣ ତୁ ମୃତ୍ୟୁକୁ ଜୟ କରିପାରିବୁ? ତୋ ନିଜ ମୃତ୍ୟୁକୁ ତୁ ବି ଜୟ କରିପାରିବୁନି। ଯେତେକ ଭୀରୁ ଲୋକମାନେ ଅନ୍ୟର ପ୍ରାଣ ନେବା ପାଇଁ ଚେଷ୍ଟା କରନ୍ତି, ମହତ ଲୋକମାନେ କାହାର ପ୍ରାଣ ନେବା ପାଇଁ ଚେଷ୍ଟା କରନ୍ତିନି। ପ୍ରାଣକୁ ଆହୁରି ସମ୍ବର୍ଦ୍ଧିତ କରନ୍ତି, ସମ୍ବର୍ଦ୍ଧନ କରନ୍ତି, ଆଉ ଟିକେ ଆଗକୁ ଆଗକୁ ଯାଉ, ଉନ୍ନତି କରୁ, ଈଶ୍ୱର ଭକ୍ତ ହଉ, ଚେଷ୍ଟା କରନ୍ତି ଅନ୍ୟର ଜୀବନକୁ ବଞ୍ଚେଇବା ପାଇଁ। କିନ୍ତୁ ଭୀରୁମାନେ, ଚାଣ୍ଡାଳମାନେ କ'ଣ କରନ୍ତି? ଅନ୍ୟର ପ୍ରାଣ ନେବା ପାଇଁ ସଦା ସର୍ବଦା ଚେଷ୍ଟା କରିଥାନ୍ତି। ସେଇପାଇଁ କୁହାଯାଇଛି, ଯିଏ ସାଧୁ ବ୍ୟକ୍ତି, ଯିଏ ମହାନ ବ୍ୟକ୍ତି ଜୀବନରେ ଥରେ ମରେ, କିନ୍ତୁ ଯିଏ ଅନ୍ୟର କ୍ଷତି କରିବା ପାଇଁ ଚାହୁଁଥାଏ, ସେ ପ୍ରତ୍ୟେକ ମୁହୂର୍ତ୍ତରେ ଜଳି ପୋଡ଼ି ମରିଥାଏ। ହେଲା, କାହିଁକି ମରିଥାଏ ନା ସବୁବେଳେ ଦୁଇଟା ଶକ୍ତିର ସେ ଅଧୀନ ହେଇଥାଏ। କ'ଣ କହିଲେ? ଇଚ୍ଛା ଦେଶ ସମୁତ୍ଥେନ ଦ୍ୱନ୍ଦ୍ୱ ମୋହେନ ଭାରତ ସର୍ବଭୂତାନି ସମୋହಂ ସର୍ଗେ ଯାନ୍ତି ପରନ୍ତପ। କହିଲେ ଦୁଇଟା ଜିନିଷ, ଗୋଟା ହେଲା ଇଚ୍ଛା, ଗୋଟା ହେଲା ଦେଶ। ଇଚ୍ଛା କ'ଣ? କୋଉ ଇଚ୍ଛା ନା ଶାସ୍ତ୍ର ଅଭିହିତ ଇଚ୍ଛା। ନିଜର ଇଚ୍ଛାକୁ ପୂରଣ କରିବ, ଜଗତ ଯାକର ସବୁ ସୁନା ଖଣି ହେଉଛି ମୋର, ଜଗତ ଯାକର ସବୁ ଶସ୍ୟ ମୋର, ଜଗତ ଯାକର ଯେତେ ଯେତେ ଭଲ ଭଲ ଜିନିଷ ଅଛି ମୋର। ଇଏ ହେଉଛି ଇଚ୍ଛା।
ଇଏ କୋଉ ଇଚ୍ଛା? ଇଏ ଶାସ୍ତ୍ର ଅବିହିତ ଇଚ୍ଛା। ଏଇଭଳିଆ ଇଚ୍ଛା ଯୋଉ ଲୋକ ମନରେ ଉତ୍ପନ୍ନ ହେଲା, ହଁ, ସେଇ ବ୍ୟକ୍ତି ଅନ୍ୟ ସହିତ ଦ୍ୱେଷ କରିବା ପାଇଁ ଲାଗିବ। ଦ୍ୱେଷ ମାନେ କ'ଣ? ଶତ୍ରୁତା, ହଁ, କରିବ। ନିଷ୍ପାପ ମଣିଷମାନଙ୍କ, ସାଧୁ ସନ୍ଥମାନଙ୍କ ସହିତ ମଧ୍ୟ କ'ଣ କରିବ ନା କଳହ କରିବା ପାଇଁ ସିଏ ପଛେଇବ ନାହିଁ। କାହିଁକି ଏପରି ଉତ୍ତର ହେଲା ନା ଅବିହିତ ଇଚ୍ଛା, ଯାହା ପାଇବାର ନୁହେଁ ତାକୁ ପାଇବା ପାଇଁ ଇଚ୍ଛା କରିଲେ, ହଁ, ଶେଷରେ କ'ଣ ହୁଏ ନା ଦ୍ୱେଷ ଉତ୍ପନ୍ନ ହେବ। ସିଏ କାହିଁକି ଏତେ ଭଲରେ ଖାଇଲା, ମୁଁ କାହିଁ ଖାଇପାରୁନି? ସିଏ କାହିଁ ଏତେ ଭଲରେ ଅଛି, ମୁଁ ଏତେ ଭଲରେ ରହିପାରୁନି? ସେଇଠୁ ଆରମ୍ଭ ହେଲା ଦ୍ୱେଷ। କେମିତି ତା ଜିନିଷ ଗୁଡ଼ିକ ମୋତେ ସବୁ ମିଳିଯାଆନ୍ତା କି? ନିଜେ କୌଣସି ପରିଶ୍ରମ ନ କରି, କୌଣସି ଶ୍ରମ ନ କରି, କିଛି ନ କରି। ବେଳେବେଳେ ଆପଣମାନେ ଦେଖିଥିବେ, ହଁ, ଜଣେ ଜଣେ ଦୀପ ଜଣେ ଥୋଇଦେବେ, ଆଉ ଜଣେ ଆସି ସେଇ ଦୀପକୁ ବୁଲେଇ ଦେଉଛି, ଚାଲି ଯାଉଥିବ। ଦେଖିବେ ମନ୍ଦିର ମାନଙ୍କରେ ଘିଅ ଥୁଆ ହେଇଥିବ, ଜଣେ ଜଣେ ଆସି ପୁଳା ପୁଳା ଘିଅ ଦେଇକିରି ଅନ୍ୟ ଲୋକର ଘିଅକୁ ଏମିତି ହୁଳୁହୁଳି ପକେଇ ଦେଇ ପଳେଇଯିବେ। ଜଣେ ଜଣେ ଆସି ଭଗବାନଙ୍କର କୌଣସି ସେବା ନ କରି ଭଗବାନଙ୍କୁ ସବୁ ମାଗି ନେଉଥିବେ। ଭଗବାନ କହିଲେ ଏ ହେଉଛି ଇଚ୍ଛା ସମ୍ପନ୍ନ ମଣିଷମାନେ। ଏମାନେ କ'ଣ କରନ୍ତି ନା ଏମାନଙ୍କ ମନରେ ଯେତେବେଳେ କାମନା ପୂରଣ ନ ହୁଏ, କାମନାରୁ ଦ୍ୱେଷ ଆସେ। ସେମାନେ ସେମିତି ଜଳିଯାଆନ୍ତି ଭିତରେ ଭିତରେ, କାହିଁକି ସେ ଏମିତି ହେଲା, ମୁଁ ଏମିତି ହେଇପାରିଲିନି, ଚିନ୍ତା କରନ୍ତିନି। ସେ ଆଜି ଯାହା ହେଇଛି ତା ମୂଳରେ କେତେ ତାର ପ୍ରତିଦାନ ରହିଛି। ଏଇଭଳିଆ ଯେ ନ ବୁଝିପାରିଛି ମୁଁ କାହିଁକି ସେମିତି ହେଲିନି, ତାଠାରୁ ମୁଁ କାହିଁକି ବଡ଼ ନ ହେଲି, ଏମାନେ ଜଳିଯାଆନ୍ତି। ଭଗବାନ କହୁଛନ୍ତି ଏମାନେ ପ୍ରତ୍ୟେକ ମୁହୂର୍ତ୍ତରେ ମରନ୍ତି। ଏମାନଙ୍କର କ'ଣ ଉତ୍ପନ୍ନ ହୁଏ ନା ଦ୍ୱନ୍ଦ୍ୱ। ମୋହେନ ଭାରତ, ଇଚ୍ଛାରୁ କ'ଣ ହୁଏ ନା ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଅନିଷିଦ୍ଧ ଇଚ୍ଛାକୁ ପୂରଣ କରିବା ପାଇଁ ମଣିଷ ସବୁବେଳେ ଦ୍ୱନ୍ଦ୍ୱରେ ପ୍ରବୃତ୍ତ ହୁଏ। କୋଉ ଦ୍ୱନ୍ଦ୍ୱ ନା ତା କାହାଠାରୁ ଛଡ଼େଇ ଆଣିବି, କାହାକୁ ମାରିଦେବି, କାହାକୁ ମୁଁ ସବୁ ନେଇ ଆସିବି, କାହାକୁ ଖାଲରେ ପକେଇଦେବି, ଇଏ ଦ୍ୱନ୍ଦ୍ୱ ସବୁବେଳେ ତା ଭିତରେ ଉତ୍ପନ୍ନ ହବ। ଇଚ୍ଛା କାରଣରୁ ଦ୍ୱନ୍ଦ୍ୱ ଉତ୍ପନ୍ନ ହେଲା, ଦ୍ୱେଷ କାରଣରୁ ମୋହ ଉତ୍ପନ୍ନ ହେବ। ଯୋଉ ମୋହ ତାକୁ ବୁଡ଼େଇ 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 ମାରିଦବ। ଭଗବାନ କହୁଛନ୍ତି ଇଏ ଦୁଇଟାକୁ ଯଦି ଇଚ୍ଛାକୁ ଆଉ ଦ୍ୱେଷକୁ ତ୍ୟାଗ କରି ଇଚ୍ଛାକୁ ଭଗବାନଙ୍କ ଇଚ୍ଛାରେ ମିଶେଇ ଦେଇ କେବଳ ଏକ ନିର୍ଭୀକ ସୈନିକ ପରି ଯିଏ କର୍ମ କରିଯାଏ, କିଛି ପ୍ରାପ୍ତିର ଆଶା ନ ରଖି, ସେଇ ବ୍ୟକ୍ତି ହିଁ ସାଧୁ ଅଟନ୍ତି। ତାଙ୍କ ଭିତରେ କେବେ ଦ୍ୱେଷ ସୃଷ୍ଟି ହବନି। ଅନ୍ୟର ଦେଖି ସେମାନେ କେବେ ଜଳିବେନି। କାହିଁକି ଜଳିବେନି? ସେମାନେ ଜାଣିଛନ୍ତି ସେତିକି କର୍ମରୁ ସେ ସେତିକି ବାଟ ଯାଇଛି, ଆଉ ମୋତେ ଯଦି ଯିବା ପାଇଁ ପଡ଼ିବ ମୋତେ ସେତିକି କର୍ମ ହିଁ କରିବା ପାଇଁ ପଡ଼ିବ। ୟା ଫଳରେ ସେମାନଙ୍କ ମନରେ ଦ୍ୱେଷ ସୃଷ୍ଟି ହୁଏ ନାହିଁ, ଅନ୍ୟକୁ ସେମାନେ ଈର୍ଷା କରନ୍ତି ନାହିଁ, ନିଜେ ସେଇ ପଥକୁ ଅନୁସରଣ କରି କରିକା ଚାଲନ୍ତି। ତାଙ୍କ ପ୍ରତିଫଳ ସ୍ୱରୂପ ଦିନେ ନା ଦିନେ ସେଇଭଳିଆ ପଦରେ ଭଗବାନ ନେଇ ସେମାନଙ୍କୁ ବସେଇ ଦିଅନ୍ତି। କହିଲେ ଭଗବାନ କହିଲେ ସର୍ବଭୂତାନି ସମୋହ ସର୍ଗେ ଯାନ୍ତି ପରନ୍ତପ। ହେ ଅର୍ଜୁନ, ଏ ଇଚ୍ଛା ଦ୍ୱେଷ ପ୍ରଭାବରୁ ମଣିଷମାନେ ଅଜ୍ଞାନତା ପ୍ରାପ୍ତ ହୁଅନ୍ତି। ଯୋଉ ଅଜ୍ଞାନତା କି ତାଙ୍କୁ ବିନିଷ୍ଟ କରିଦିଏ, ପରିବାରକୁ ବିନିଷ୍ଟ କରିଦିଏ, ଜଗତକୁ ବିନିଷ୍ଟ କରିଦିଏ, ଅନେକ ଲୋକଙ୍କର ବିନିଷ୍ଟର କାରଣ ହେଇଯାଏ। ଗୋଟିଏ ଅଜ୍ଞ ବ୍ୟକ୍ତି ରାବଣ ପାଇଁ ହଜାର ହଜାର କୋଟି କୋଟି ଲୋକ ମଲେ। ଗୋଟିଏ ଅଜ୍ଞ ବ୍ୟକ୍ତି ଦୁର୍ଯ୍ୟୋଧନ ପାଇଁ କୋଟିଏ କୋଟିଏ ଲୋକ ସମାଧି ହେଲେ। ଜଣ ଜଣଙ୍କର ଅଜ୍ଞାନତା। ଚିନ୍ତା କରନ୍ତୁ, ଅଜ୍ଞାନତା କେତେ ବଡ଼ ପାପ। କିଛି ନ ବୁଝି, କିଛି ନ ସୁଝି, କିଛି ନ ଶୁଣି, କିଛି ନ ସମଝି ଯେଉଁମାନେ କିଛି ମନ୍ତବ୍ୟ ଦେଇଥାନ୍ତି, କାର୍ଯ୍ୟ କରନ୍ତି, ଅଜ୍ଞାନତା କାର୍ଯ୍ୟ, ତା ଯୋଗୁରୁ କେତେ ଲୋକ କଷ୍ଟ ପାଆନ୍ତି, ନଷ୍ଟ ହୁଅନ୍ତି। ତେଣୁ ଭଗବାନ ସାବଧାନ କରୁଛନ୍ତି, ଇଏ ଅଜ୍ଞାନତା ହେଉଛି ମହାବିନାଶକାରୀ। ମିଛ ପଦେ କଥା, ଗୋଟିଏ ପଦ କଥା ଦ୍ରୌପଦୀ କହିଥିଲା, ଅନ୍ଧାକା ପୁତ୍ର ଅନ୍ଧ ହେ। ଦେଖନ୍ତୁ, ତା ଭିତରେ ଦିଟା ଜିନିଷ ରହିଥିଲା। ହଁ, କ'ଣ ନା ଇଚ୍ଛା, ଦ୍ୱେଷ। ଇଚ୍ଛା କ'ଣ ଥିଲା ନା ଆମେ ସେମାନଙ୍କ ଠାରୁ ସମୃଦ୍ଧ ହେଇଯାଇଛୁ, ସେମାନେ ଆମ ଭଳିଆ ନୁହନ୍ତି, ଆମେ ଆହୁରି ତାଙ୍କ ଠାରୁ ଉପରେ ଚାଲିଯିବୁ। ଦ୍ୱେଷ ସ୍ୱରୂପ କହିଥିଲା ଅନ୍ଧାର ପୁଅ ଅନ୍ଧ ଅଟେ।
କିନ୍ତୁ ଅନ୍ଧ ନୁହନ୍ତି ଦୁର୍ଯ୍ୟୋଧନ। ଅନ୍ଧ ଥିଲେ ବାପା ଅନ୍ଧ ଥିଲା, ପୁଅ ଅନ୍ଧ ଥିଲା କି ନା? କିନ୍ତୁ ଦ୍ୱେଷ ରଖିକିରି ଅନ୍ଧ ବୋଲି ତାକୁ କହିବାରୁ ପରିଣାମ କୋଉଭଳି ଭୟାବହ ହେଇଗଲା। ଭଗବାନ କହୁଛନ୍ତି, ଯେଉଁ ଅଜ୍ଞାନତା ପ୍ରାପ୍ତ ହୁଏ ମଣିଷ, ତା ଫଳରେ ବହୁତ ଯନ୍ତ୍ରଣା ତାକୁ ଭୋଗିବା ପାଇଁ ପଡ଼େ ଏବଂ ଅନ୍ୟ ଲୋକମାନଙ୍କୁ ଭୋଗିବା ପାଇଁ ପଡ଼େ, ଏବଂ ସେଇ ବ୍ୟକ୍ତି ସମସ୍ତଙ୍କର ପାପକୁ ଗ୍ରହଣ କରିବା ପାଇଁ ପଡ଼ିବ। କାରଣ ମୂଳ କାରଣ ହେଉଛି ସିଏ ଯିଏ ଅଜ୍ଞାନତା ଦୋଷରୁ ଅନେକ ଲୋକଙ୍କ ସହିତ ସଂଘର୍ଷ ଲଗେଇଛି। ଭଗବାନ କହିଲେ ଏଇଭଳି। ତେଣୁ ବୁଦ୍ଧଙ୍କର ଇଚ୍ଛା ଚାଲି ଯାଇଥିଲା, ଦ୍ୱେଷ ବି ଚାଲି ଯାଇଥିଲା। କହିଲେ, ଏ ଭାଇ, ମୋ ତୋ ସହିତ ଶତ୍ରୁତା ନାହିଁ ରେ ଦେବଦତ୍ତ, ତୋ ସହିତ ମୁଁ କାହିଁକି ଶତ୍ରୁତା କରିବି? ତୋତେ ଖାଲି ଗୋଟିଏ କଥା କହୁଛି, ଏ ନିରୀହ ପକ୍ଷୀକି ମାରି ତୋତେ କ'ଣ ଲାଭ ମିଳିଲା? ନା, ମୋତେ ଫେରେଇ ଦିଅ, ମୋତେ ଫେରେଇ ଦେଲେ ମୁଁ ତାକୁ ନେଇକିରି ମାଂସ କରି ଖାଇବି। କିନ୍ତୁ ବୁଦ୍ଧ ତାକୁ ଯେତେବେଳେ ନୀଳ ଆକାଶରେ ଉଡ଼େଇ ଦେଉଛନ୍ତି, ଆନନ୍ଦରେ ପକ୍ଷୀଟେ ଉଡ଼ି ଯାଉଛି। ବୋଲାନ୍ଦେ କବାର ହେଲା। ସେତେବେଳେ କେମିତି ଉଡ଼ି ଯାଉଛି ନା, ସବୁ ବନ୍ଧନକୁ ଯେପରି କାଟିକିରି ମଣିଷକୁ ବ୍ରହ୍ମଜ୍ଞାନୀ ପ୍ରାପ୍ତ ହେଇଯାଏ, ସେଇଭଳି ଭାବରେ ନା ନାଇଁ? ବୋଲାନ୍ଦେ କବାର। ଘନ କାଳିଆରେ ସେ ମୋ ଜୀବ ଜୀବନ, ଘନ କାଳିଆରେ ସେ ମୋ ଜୀବ ଜୀବନ, ଘନ କାଳିଆରେ ସେ ମୋ ଜୀବ ଜୀବନ, ଘନ କାଳି ସେ ମୋ ଜୀବ। ମିତଣି ମୋ ବିତ ସବୁ, ମିତଣି ମୋ ପିତା ଦୁକୁଳିଆ, ଘନ କାଳିଆରେ ସେ ମୋ ଜୀବ ଜୀବନ, ଘନ କାଳିଆରେ ସେ ମୋ ଜୀବନ। ଗଲେ ପରାଣ ଯାଉ ନତେ ଯିବି ତାଙ୍କୁ ଆଉ, ଗଲେ ପରାଣ ନାଚିଲେ ନେତେ ସର୍ବଦା, ନାଚିଲେ ଆଉ କାଳନ୍ଦୀ କୁଳିଆ, ଘନ କାଳିଆରେ ସେ ମୋ ଜୀବ ଜୀବନ, ଘନ କାଳିଆରେ। ମିତଣି ମୋ ବିତ ସବୁ, ମିତଣି ମୋ, ମିତଣି ମୋ ବିତ ସବୁ, ମିତ ପିତ ଦୁକୁଳିଆ, ଘନ କାଳିଆରେ ସେ ମୋ ଜୀବ ଜୀବନ, ଘନ କାଳିଆରେ ସେ ମୋ ଜୀବ। ଆଉ ଲାଗୁ କୂଳରେ କଳଙ୍କ ଜୀବିକା ମୋ ପଦ୍ମ ମୁଖ, ଲାଗୁ କୂଳରେ କଳଙ୍କ ଜୀବିକା ମୋ, ଆଉ ଲାଗୁ କୂଳରେ କଳଙ୍କ ଜୀବିକା ମୋ ପଦ୍ମ ମୁଖ, ଲାଗୁ କୂଳରେ ଦୁଃଖ ପାଶ ରାମନ୍ତର, ଦୁଃଖ ପାଶ ରାମ, ଦୁଃଖ ପାଶ ରାମନ୍ତର, ଦୁଃଖ ପା ଶିଖଣ୍ଡି ଚୁଳିଆ, ଘନ କାଳିଆରେ ସେ ମୋ ଜୀବ ଜୀବନ, ଘନ କାଳିଆରେ। ଆଉ ମିତଣି ମୋ ବିତ ସବୁ, ମିତଣି ମିତଣି ମୋ ବିତ ସବୁ, ମିତଣି ମୋ ପିତ ଦୁକୁଳିଆ ଘନ କାଳିଆରେ, ସେ ମୋ ଘନ କାଳିଆରେ, ସେ ମୋ ଜୀବ କାଳିଆରେ, ସେ ମୋ ଜୀବ। ବିନାଶୀ ବାସ ଆବର ମନାସୁଚି ସଙ୍ଗ ତାର, ବିନାଶୀ ଆବର ମନାସୁଚି ସଙ୍ଗ ତାର। ନୟନ ପିତୁଳା ରଙ୍ଗ, ନୟନ ନୟନ ପିତୁଳା ରଙ୍ଗ, ନୟନ କାଇଁଚ ମାଳିଆ ଘନ କାଳିଆରେ, ସେ ମୋ ଜୀବ ଜୀବନ ଘନ କାଳି। ଆଉ ମିତଣୀ ମବିତ ସବୁ, ମିତଣୀ ମବିତ ସବୁ, ମିତଣୀ ପିତ ଦୁକୁଳିଆ ଘନ କାଳି, ସେ ମୋ ଜୀବ ଜୀବନ ଘନ କାଳି। ଆଉ ହେଜି କହିଲେ କି ସଜନୀ ଜଳବାଣୀ କି, ହେଜି କହିଲେ ସଜନୀ ଜଳବାଣୀ କି, ତେଜିବି କି ସତେ ମନୁ, ତେଜିବି କି, ତେଜିବି କି ସତେ ମନୁ, ତେଜିବି ନନ୍ଦ ଦୁଲାଳିଆ ଘନ କାଳି, ସେ ମୋ ଜୀବ ଜୀବନ ଘନ କାଳି, ସେ ମୋ ଜୀବନ। ଓ ମିତାଣୀ ମବିତା ସବୁ, ମିତାଣୀ ଆ ମିତାଣୀ ମବିତା ସବୁ, ମିତାଣୀ ମୋ ପିତ ଦୁକୁଳିଆ ଘନ କାଳିଆରେ, ସେ ମୋ ଜୀବ ଜୀବନ ଘନ। ଶ୍ରୀମତୀ ଏ ସନ ବାଣୀ ପ୍ରିୟ ସଖୀ ଆଗେ ଭଣି, ଶ୍ରୀମତୀ ସନ ବାଣୀ ପ୍ରିୟ ସଖୀ ଆଗେ ଭଣି, ଶ୍ରୀମତୀ ସନ ବାଣୀ ପ୍ରିୟ ସଖୀ ଆଗେ ଭଣି, ଶ୍ରୀମତୀ ସନ ପ୍ରିୟ ସଖୀ ଆଗେ କହେ ବନମାଳୀ ଚିନ୍ତି, କହେ ବନ, କହେ ବନମାଳୀ ଚିନ୍ତି, କହେ ବନ ବରଜ ଧୂଳିଆ ଘନ କାଳି ଆରେ, ସେ ମୋ ଜୀବ ଜୀବନ ଘନ କାଳି ଆରେ, ସେ ମୋ ଜୀବନ। ଆଉ ମିତାଣୀ ମମିତା ସବୁ, ମିତାଣୀ ଆହା ମିତାଣୀ ମମିତା ସବୁ, ବରଜ ଧୂଳିଆ ଘନ କାଳି ଆରେ, ସେ ମୋ ଜୀବ ଜୀବନ ଘନ କାଳିଆରେ, ସେ ମୋ ଜୀବ ଜୀବନ। ଶ୍ରୀମତୀ ରାଧାରାଣୀ ନିଜ ସଖୀକି କହୁଛନ୍ତି, ଘନ କାଳିଆରେ ସେ ମୋ ଜୀବ ଜୀବନ, ସେ ମୋ ଜୀବର ଜୀବନ।
ଏ ଯେଉଁ ପ୍ରାଣ ଅଛି, ଇଏ ପ୍ରାଣଟା ଅଛି ବୋଲି ଏ ଶରୀରଟା ରହିଛି, ଆଉ ଏ ପ୍ରାଣଟାକୁ ଏ ପ୍ରାଣ ବନ୍ଧୁ ହିଁ ରଖିଛନ୍ତି। କହିଲେ ମିତଣୀ ମୋ ବିତ ସବୁ, ମିତଣୀ ମୋ ବିତ ସବୁ ପିତ ଦୁକୁଳିଆ। କହିଲେ ହେ ସାଙ୍ଗ, ହେ ସଖୀ, ମୋର ବିତ, ବିତ ବୋଇଲେ ଧନ, କିଏ ନା ଇଏ ପିତ ଦୁକୁଳିଆ। ହଁ, ଇଏ ପିତ ବସନ ପିନ୍ଧିଥିବା ଏଇ ଯୋଉ ବଙ୍କା ଚଲା ଲୋକଟା, ଇଏ ହେଉଛି ମୋର ସବୁ ବିତ୍ତ, ଇଏ ହେଉଛି ମୋର ଶ୍ରେଷ୍ଠ ଧନ ବା ସମ୍ପତ୍ତି ଅଟେ। ଆଉ କ'ଣ କହିଲେ? କହିଲେ ଗଲେ ପରାଣ ଯାଉ ନତେ ଯିବି ତାଙ୍କୁ ଆଉ। ଇଏ ପ୍ରାଣ ଚାଲିଯାଉ, କିନ୍ତୁ ତାଙ୍କୁ ତ୍ୟାଗ ମୁଁ କରିପାରିବି ନାହିଁ। ନାଚିଲେ ନାଚେ ସର୍ବଦା କାଳନ୍ଦୀ କୁଳିଆ। ମୋ ଆଖିରେ ଯୁଆଡ଼େ ମୁଁ ଅନଉଛି, ମୋ ଆଖିରେ କେବଳ ସେଇ କାଳନ୍ଦୀ କୁଳିଆ ହିଁ ଦେଖାଯାଉଛନ୍ତି। ହେଲା, କହିଲେ ଲାଗୁ କୂଳରେ କଳଙ୍କ, ଯଦି ତା ଭକ୍ତି କରି, ତାକୁ ସ୍ମରଣ କରି, ତାକୁ ପୂଜା କରି, ଅର୍ଚ୍ଚନା କରି ଯଦି କଳଙ୍କ ଲାଗୁଛି ତାହେଲେ ଲାଗୁ। କହିଲେ ଲାଗୁ କୂଳରେ କଳଙ୍କ, ଜୀବିକା ମୋ ପଦ୍ମ ମୁଖ। ହେଲା, ମୋର ଜୀବିକା। ଆପଣଙ୍କୁ ପଚାରିଲେ ଆପଣଙ୍କ ଜୀବିକା କ'ଣ? ନା ପୂଜା କରି ଘଣ୍ଟ ବଜେଇବା। ନା, ସେ ଜୀବିକା ନୁହେଁ। ଅଫିସର ହେବା କହିଲା ନାହିଁ, ଡାକ୍ତର ହେବା ନା ନାହିଁ। କହିଲା ଜୀବିକା ହେଉଛି କ'ଣ? ନା ଯେତେବେଳେ ପଚରାଯାଇଛି ରାଧିକାଙ୍କୁ, ଜୀବିକା ତୁମର କ'ଣ? ନା ପଦ୍ମମୁଖ। ଭଗବାନଙ୍କ ମୁହଁକୁ ଅନେଇ ଦେଲେ ମୋର ସବୁ ମୋତେ ପାଉଣା ମିଳିଯାଏ। କହିଲେ ଦୁଃଖ ପାଶରା ମନ୍ତର ଶ୍ରୀଖଣ୍ଡ ଚୁଳିଆ। ଦୁନିଆରେ ଆଉ ଯେତେ ସବୁ ଅଛନ୍ତି ସବୁ ଦୁଃଖ ଦାତା। ମଣିଷ ତା ପଛରେ ବହୁତ ବହୁତ ଦୌଡ଼େ ଦୁଃଖଦାତାଙ୍କ ପଛରେ। କହିଲେ ମିତଣୀ, ହେ ସାଙ୍ଗ, ହେ ସଖୀ, ସବୁଠାରୁ ଦୁଃଖ ଭୁଲେଇବା ମନ୍ତର ତାକୁ ହିଁ ଜଣା। ହେଲା, କହିଲେ ବିନାଶୀ ବାସାବର ମନାସୁଚି ସଙ୍ଗ ତାର। ହେଲା, ଯାହା ଯାହା ମୋତେ ମିଳିଛି ସବୁ ଯଦି ଚାଲି ଯାଇକିରି ତାର ସାଙ୍ଗ ଟିକେ ମିଳିଯାଆନ୍ତା, ତାହେଲେ ଏ ଜୀବନଟା ଧନ୍ୟ ହେଇଯାଆନ୍ତା। ନୟନ ପିତୁଳା ରଙ୍ଗ କାଇଁଚ ମାଳିଆ। ନୟନ ପିତୁଳା, ନୟନ ପିତୁଳା, ନୟନ ପିତୁଳା। ବେଳେ ବେଳେ ନିଜ ପୁଅକୁ କହେ ତୁ ମୋ ନୟନ ପିତୁଳା, ଭାଇକି କହେ ନୟନ ପିତୁଳା, ସବୁ ସଂସାରିକ ଲୋକ କହେ ନୟନ ପିତୁଳା। ରାଧାରାଣୀକୁ ପଚରା ହେଲା ତମ ନୟନ ପିତୁଳା କିଏ? ନା କାଇଁଚ ମାଳିଆ। ହେଲା, କହିଲେ କାଇଁଚ ମାଳିଆ। ଆଉ କ'ଣ? ନୟନ ପିତୁଳା ରଙ୍ଗ କାଇଁଚ ମାଳିଆ। କହିଲେ ହେଜି କହିଲେ ଏଣିକି ସଜନୀ ଜଳବାଣିକି ତେଜିବି କି ସତେ ମନୁ ନନ୍ଦ ଦୁଲାଳିଆ। ଜଳବାଣୀ କି, ଜଳବାଣୀ ଅର୍ଥାତ୍ ପାଣିର ଶବ୍ଦ ଯେଉଁ କୁଳୁ କୁଳୁ ନାଦ ନା, ଇଏ ରାଧାଙ୍କର ସଖୀଙ୍କର ସ୍ୱରଟା ସେଇଭଳିଆ। ତାକୁ ଜଳବାଣୀ କି ନିଜର ମଧ୍ୟ ମେଘ ଭଳିଆ ଗରଗର ବହୁତ କଣ୍ଠ, ଗଭୀର କଣ୍ଠ। କାହିଁକି ଗଭୀର କଣ୍ଠ ଆସେ ଭକ୍ତର ଶିଷ୍ୟର? ନା ଯାହାର ବାଣୀ ବିଚଳିତ ହେଇଯାଏ, ଯାହାର ମନ ବିଚଳିତ ତାର ବାଣୀ ବିଚଳିତ, ଯାହାର ବାଣୀ ବିଚଳିତ ତାର ଭକ୍ତି ବିଚଳିତ। ତେଣୁ ରାଧାରାଣୀ ଗୋଟିଏ ପଦ କଥା କହିଛନ୍ତି, ମୁଁ ଶ୍ୟାମ ଘନର ଆଉ କାହାର ନୁହେଁ। ତେଣୁ ତାଙ୍କର ଜଳବାଣୀ ଭଳିଆ କଣ୍ଠ, ଗମ୍ଭୀର କଣ୍ଠରେ ଉଦ୍ଘୋଷଣା କରିଛନ୍ତି ରାଧାରାଣୀ। ତେଣୁ କ'ଣ କହିଲେ? କହିଲେ ତେଜିବି କି ସତୁ ମନୁ ନନ୍ଦ ଦୁଲାଳିଆ। କହିଲେ ସଂସାର ଭାଙ୍ଗି ଯାଉ, ଯିଏ ଯାହା କୂଳରେ କଳଙ୍କ ଲଗାଉ, ନନ୍ଦ ଦୁଲାଳିଆକୁ ମୁଁ ତ୍ୟାଗ କରିପାରିବି ନାହିଁ। ଶ୍ରୀମତୀ ଏସନ ବାଣୀ ପ୍ରିୟ ସଖୀ ଆନେ ଭଣି, କହେ ବନମାଳୀ ଚିନ୍ତି ବରଜ ଧୂଳିଆ। ବନମାଳୀ ଦାସଙ୍କୁ ଏ କଥା ଭାବନେତ୍ରରେ ଶୁଭାଗଲା। କ'ଣ କହୁଛନ୍ତି ନା କହୁଛନ୍ତି ନା ନା ନା, ଠିକ୍ କହିଛୁ ରାଧା, ବରଜ ଧୂଳିଆକୁ ତ୍ୟାଗ କରିବା ଠିକ୍ ନୁହେଁ। ବରଂ ସେ ଯେତେ ତ୍ୟାଗ କରିଦଉ ତତେ, ତୁ ତା ପାଖକୁ ପାଖକୁ ଆହୁରି ମାଡ଼ି ମାଡ଼ିକା ଯା। ନା ନାଇଁ ବୋଲାନ୍ଦେ କବାର ହରି ବୋଲ। ରାଜା ଶୁଦ୍ଧୋଦନ ଶେଷରେ କ'ଣ କଲେ ନା ଗୌତମ ବୁଦ୍ଧକୁ ସେଇ କଥା କହିଲେ। କହିଲେ ନା, ଏ ପକ୍ଷୀଟି ଗୌତମଙ୍କର, ଗୌତମ ନେଇ ଆକାଶରେ ଉଡ଼େଇ ଦେଲେ। ଏଠି ବିଜୟ ଲାଭ କଲା ପ୍ରେମ, ହିଂସା ନୁହେଁ। ହିଂସାର ବିଜୟତା କେବେ ହୁଏ ନାହିଁ। ମାରି ଧରିକିରି ଲୋକଙ୍କୁ ତମେ ନିଜର ବଶ ବନେଇ ପାରିବ ନାହିଁ, ମାରି ଧରି ଶ୍ରଦ୍ଧା ନେଇପାରିବ ନାହିଁ, ବାଡ଼େଇ ମାରି ଡରେଇ କେବେ କାହାର ଅନ୍ତରକୁ ଜିଣି ପାରିବନି। ଭଗବାନ ଶିଖେଇ ଦେଇ ଯାଇଛନ୍ତି ଭଗବାନ ଶ୍ରୀକୃଷ୍ଣ। କାହିଁକି ନା ପଥର ହୋଇଲା ପାଣି ଯମୁନା ବହେ ଓ ଜାଣେ, ପଥର ହୋଇଲା ପାଣି, ପଥର ହୋଇଲା ପାଣି ଯମୁନା ବହେ ଓ ଜାଣେ, ପଥର ହୋଇଲା ଜର ଜର ମକରନ୍ଦ ବହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ଏକା ରାଧା ରାଧା ଏକା ରାଧା ରାଧା ଏକା ରାଧା ଏକା ରାଧା ରାଧା ଏକା ରାଧା ରାଧା ନାମ ଗାଇଲା ବୃନ୍ଦାବନେ। ଆ ବୃନ୍ଦାବନ। ଶୁଣି ଶୁଷ୍କ ତରୁ ଥିଲେ ଧ୍ୱନି ଶୁଣି ପଲବିଲେ, ଶୁଣି ଶୁଷ୍କ ତରୁ, ଶୁଣି ଶୁଷ୍କ ତରୁ ଥିଲେ ଧ୍ୱନି ଶୁଣି ପଲବିଲେ, ଜର ଝର ମକରନ୍ଦ, ଜର ଜର ମକରନ୍ଦ ବହିଲା। ହରି ବୋଲ ବୃନ୍ଦା। ଭଗବାନ କହୁଛନ୍ତି ପ୍ରେମ ଦରକାର, କଠୋରତା ନୁହେଁ। କାହାକୁ ଶାସନ କରିବା ପାଇଁ ହେଲେ ବାଡ଼େଇ ମାରି ନୁହେଁ, ହୃଦୟକୁ ଜୟ କରିବା ପାଇଁ ହେଲେ ନିଷ୍କପଟ ପ୍ରେମ ଦରକାର। ଆଉ ସେ ପ୍ରେମରେ କଳୁଷିତ ବାସନା ନଥିବା ଦରକାର। ଯଦି ପ୍ରେମରେ କଳୁଷିତ ବାସନା ରହିଲା, ସେ ପ୍ରେମ କେବେ ଶାଶ୍ୱତ ହେଇପାରିବ ନା, ତାହା କିଛି ଦିନ ପରେ ପୋଡ଼ି ଜାଳି ପାଉଁଶ ହେଇଯିବ। କିଛି ବି କାହାକୁ ଉଦ୍ଧାର କରିପାରିବନି ସେ ଦୈହିକ ବାସନାର ପ୍ରେମ। ଭଗବାନ ପ୍ରେମ କ'ଣ ନା ପାପଗନ୍ଧ ଶୂନ୍ୟ ହେବା ଉଚିତ, ବାସନା ବିହୀନ ହେବା ଦରକାର, ଶାଶ୍ୱତ ପ୍ରେମ। ପରମ ପ୍ରେମିକ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଜଗତକୁ ସେଇ ପ୍ରେମର ଶିକ୍ଷା ଦେଇ ଯାଇଛନ୍ତି। ତାଙ୍କ ପ୍ରେମର ପ୍ଲାବନରେ ଶୁଖିଲା ଘାସ ଗୁଡ଼ିକ ସବୁ କଅଁଳି ଉଠିଲେ। ପ୍ରେମର ଏତେ ମହନୀୟ ଶକ୍ତି ଅଛି, ଯାହାକି ପଥର ଭିତରୁ ଦେବତାଙ୍କୁ ଉଦ୍ଭାବନ କରିଦେଇପାରେ, କାଠ ଭିତରେ ପରମ ବ୍ରହ୍ମକୁ ଦେଖେଇ ଦେଇପାରେ, ହଁ ଶିଳା ଭିତରେ ସ୍ୱୟଂ ଅନାଦି ଭଗବାନଙ୍କୁ ଦର୍ଶନ ଦେଇ ଦେଇପାରେ। ଯଦି କାଠ ପଥର ଭିତରୁ ଭଗବାନଙ୍କର ସୃଷ୍ଟି ହୁଏ, ତାହେଲେ ମଣିଷ କାହିଁକି ତା ପଛରେ ନ ଗୋଡ଼େଇବେ? ଏ ଜଗତ କାହିଁକି ତାର ବଶ ହେଇଯିବନି? କାରଣ ଏତିକି ଆମ ପ୍ରେମ ଯାହାକୁ ଆମେ କରୁଛେ, ସେ ପ୍ରେମରେ ଗୁଡ଼େ କଳୁଷତା ଅଛି, ବାସନା ଅଛି। ଯେଉଁ ପ୍ରେମରେ ବାସନା ଥାଏ, ତାହା କେବେ କାହାରି ଉନ୍ନତି କରିପାରେ ନାହିଁ। ନିଜେ ନର୍କକୁ ଚାଲିଯାଏ, ଅନ୍ୟକୁ ନର୍କକୁ ମଧ୍ୟ ନେଇଯାଏ। କାହିଁକି ନା ପ୍ରେମର ସଂଜ୍ଞା ଦେଖି କିଏ ସେ ନା ଉପରେ ଅଛନ୍ତି କିଏ ସେ? ସୂର୍ଯ୍ୟ ଭଗବାନ। ତଳେ ଅଛନ୍ତି ପଦ୍ମ। ଉଭୟ ଉଭୟ କିନ୍ତୁ ପ୍ରେମ କରନ୍ତି, କିନ୍ତୁ ଜଣକୁ ନ ଦେଖିଲେ ଜଣେ କେବେ ମୁହଁ ଫୁଟଉନି। ଉଡ଼ୁଣା ପକେଇଛି ପଦ୍ମରାଣୀ, ଯେତେବେଳେ ଭଗବାନ ନ ଆସିବା ପର୍ଯ୍ୟନ୍ତ ଉଡ଼ୁଣା ପକେଇକିରି ବଇଛି। ରାଧାରାଣୀ ଯେମିତି ବସିଛନ୍ତି ଉଡ଼ୁଣା ପକେଇକିରି, ଗୋପାଳମାନଙ୍କୁ ସବୁ ଦେଖିବେ ଦେଖିବେ ଯେ ବୃନ୍ଦାବନ ସବୁ ଉଡ଼ୁଣା ପକେଇକିରି, କିନ୍ତୁ ଦିଅଁ ସାମ୍ନାକୁ ଆସିଲା ବେଳକୁ ଉଡ଼ୁଣାଟାକୁ ଟେକି ଦିଅନ୍ତି। ସେଭଳିଆ ପଦ୍ମରାଣୀ କ'ଣ କରିଛନ୍ତି? ସକାଳୁ ସକାଳୁ ପବନ ଆସିକିରି କହିଲା, ଏ ପଦ୍ମ ମୁଡୁଣା ଖୋଲେ, ମୁଁ ଆସିଲିଣି। କହିଲା ତୁ ଯା। ଶୀତ ଏଇ ଯେଉଁ କାକରର ଟୋପା ଆସିଗଲା, ତୁ ଯା। ଯେମିତି ଭଗବାନ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଇଗଲେ, ଆନନ୍ଦରେ ପାଖୁଡ଼ା ମେଲି ଆନନ୍ଦରେ ହସିଲା। ଜାଣିଛି ପଦ୍ମ କେବେ ହେଲେ ଭଗବାନଙ୍କ ସୂର୍ଯ୍ୟଙ୍କ ପାଖରେ ବସି ପାରିବନି।
ଭଲ ପାଉଛି ସେ ତାଙ୍କୁ ନା। କେବେ ବି ଜାଣିଛି ସିଏ ଯୋଉ ଜାଗାରେ ଅଛନ୍ତି, ଏ ଉଭୟ କେବେ ଗୋଟିଏ ଜାଗାରେ ବସିପାରିବେ ନାହିଁ। କିନ୍ତୁ ଜାଣିକିରି ମଧ୍ୟ ସେ ଭଗବାନଙ୍କୁ ନିଜ ପାଖରେ ଅଛି ବୋଲି ଅନୁଭବ କରୁଛି। ଏମିତି ବି ମଧ୍ୟ ଜାଣିଛି ତାଙ୍କ ତୁଳନାରେ ସେ ବି କିଛି ନୁହେଁ। କାହାନ୍ତି ଭଗବାନ ସୂର୍ଯ୍ୟ, କାହିଁ ପଙ୍କରୁ ଜନ୍ମ ହେଇଥିବା ପଦ୍ମ ଫୁଲଟିଏ, ସେ କ'ଣ ସତରେ ତାଙ୍କର ପ୍ରେୟସୀ ସାଜିପାରିବ? କିନ୍ତୁ ହୃଦୟରେ ଭଗବାନଙ୍କୁ ପ୍ରାର୍ଥନା କରିଛି, ହେ ପ୍ରଭୁ, ଆପଣ ମହାନ ହେଇପାରନ୍ତି, କିନ୍ତୁ ମୁଁ କ୍ଷୁଦ୍ର ଜୀବନଟିଏ ପାଇଲେ ମଧ୍ୟ ମୁଁ ଆପଣଙ୍କୁ ଶ୍ରଦ୍ଧା ଆଉ ପ୍ରେମ କରେ। ସେଇପାଇଁ ଆପଣଙ୍କ ଦର୍ଶନରେ ମୋ ହୃଦୟ ସ୍ୱତଃ ପ୍ରଫୁଲ୍ଲିତ ହେଇଯାଏ। ଭକ୍ତ ସେହିପରି, ଭକ୍ତ ସେହିପରି। ଭଗବାନ କୋଉଠି ଅଛି ଜାଣିନି। ଯଦି ଆଡ୍ରେସ୍ ପଚରା ହବ, ଭଗବାନ କୋଉଠି ଅଛନ୍ତି କହିଲୁ ମା, ଭକ୍ତ ଜାଣିନି କୋଉଠି କେତେ ଦୂରରେ ସେ ଅଛନ୍ତି, ତାଙ୍କ ନାଁ କ'ଣ, କେତେ ଦିନ ଲାଗିଲେ ଦୌଡ଼ିଲେ ସେ ମିଳିବେ, କେତେ ଦିନ ଭାଗବତ ଶୁଣିଲେ ସେ ମିଳିବେ, ପଚରା ହବ କେତେ ଦିନ ହରେ କୃଷ୍ଣ କୀର୍ତ୍ତନ କଲେ ମିଳିବେ, ଭକ୍ତ କହିପାରିବନି। ପୁଣି ପଚରା ହବ, ହେ ଭକ୍ତ, ଯଦି କହି ନ ପାରିବୁ ତାହେଲେ କାହିଁକି ତାଙ୍କୁ ଭଜନ କରୁଛୁ? ସେଇ ପଦ୍ମର ଉଦାହରଣ ସେ ଦବ। ପଦ୍ମ କେବେ ସୂର୍ଯ୍ୟଙ୍କୁ ଛୁଇଁ ପାରିବନି, କିନ୍ତୁ ତାଙ୍କୁ ଭଲ ପାଉଛି। ଭଗବାନଙ୍କ ସମକକ୍ଷ କେବେ ଭକ୍ତ ହେଇପାରିବନି, କିନ୍ତୁ ସେ ତାଙ୍କୁ ହୃଦୟରୁ ଭଲ ପାଉଛି। କାହିଁକି ଭଲ ପାଉଛି ନା, ସେ ଭଲ ପାଇବାରେ, ସେ ପ୍ରତୀକ୍ଷାରେ ତା ଜୀବନରେ ଆନନ୍ଦ ଅଛି। ସେ ପ୍ରତୀକ୍ଷାରେ, ତାଙ୍କୁ ପ୍ରତୀକ୍ଷା କରିବାରେ, ଅପେକ୍ଷା କରିବାରେ, ଭଜନ କରିବାରେ, ତାଙ୍କ ନାମକୁ ଗାଇବାରେ, ସେ କୋଉଦିନ ମିଳିବେ ଜଣା ହିଁ ନାହିଁ, କିନ୍ତୁ ଭକ୍ତକୁ ଆନନ୍ଦ ମିଳେ କେବଳ ତାଙ୍କରି ନାଁଟାକୁ ଟିକେ ଗାଇଦେବେ। ଏଥିରୁ ଜଣାପଡ଼ିଲା ଭଗବାନ ଅଛନ୍ତି। କାହିଁକି ଯଦି ନଥାନ୍ତେ, ପଦ୍ମ ଭଳିଆ ନିଷ୍କପଟ ଭଲ କାହିଁକି ଭଗବାନଙ୍କୁ ପାଆନ୍ତା ଭକ୍ତ? ସବୁ ଦ୍ୱନ୍ଦ୍ୱ ଭିତରେ, ସବୁ ଯନ୍ତ୍ରଣା ଭିତରେ, ସବୁ ପାପ ଭିତରେ, ସବୁ ଦୁଃଖ ଭିତରେ ବେଳେ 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 ତାର ପରମ ପ୍ରିୟତମ ଭଗବାନଙ୍କର ମୁଖ ଦେଖାଯାଏ ଏବଂ ସେଇ ମୁହଁକୁ ତା ମାନସ ପଟରେ ସ୍ମରଣ କରି ଜୀବନର ସବୁ ଯନ୍ତ୍ରଣାକୁ ଭୁଲିଯାଏ। ଏ ହେଉଛି ପ୍ରେମ, ଶାଶ୍ୱତ ପ୍ରେମ। କେବେ ସୂର୍ଯ୍ୟ କହିନାହାନ୍ତି, ପଦ୍ମ ତୁ ମୋ ପାଖକୁ ନ ଆସିଲେ ମୁଁ ତୋତେ ଭଲ ପାଇବିନି। କେବେ ବି ମଧ୍ୟ ସେ ଅଳି କରିନି। ଜୀବନ ସାରା ଆପଣଙ୍କୁ ସମୟ ଦେଇଛି, ପ୍ରଭୁ ଆପଣ ଦିନେ ମୋ ପାଖକୁ ଆସନ୍ତୁ, ମନା କରିଦେଇଛି। ଆପଣ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ଥାଆନ୍ତୁ ପ୍ରଭୁ, ମୁଁ ଆପଣଙ୍କୁ ଆନନ୍ଦ ହେବି ଦେଖିଲେ, ଆପଣ ସେଇ ଜାଗାରେ ଥିଲେ ମୁଁ ହିଁ ଆନନ୍ଦ ହେବି। ହେଉଛି ଶାଶ୍ୱତ ପ୍ରେମ, ତାକୁ ହିଁ ପ୍ରେମ କୁହାଯାଏ। ହେଲା, ସେଇ ପ୍ରେମ କରିଥିଲେ ପରମ ପ୍ରେମିକ ଭଗବାନ ଶ୍ରୀକୃଷ୍ଣ, ଯାହାଙ୍କର ପ୍ରେମର ସ୍ପର୍ଶରେ ଶୁଖି ଯାଇଥିବା, ମରି ଯାଇଥିବା, ଜଳି ଯାଇଥିବା ଗଛ ଗୁଡ଼ାକ ସବୁ ପଲ୍ଲବିତ ହେଇ ଉଠି। ପ୍ରେମ ଏକ ମହୌଷଧି। ପ୍ରେମ ବଳରେ ଭଗବାନ ବଶ ହୁଅନ୍ତି। ପ୍ରେମ ଏକ ଅନିର୍ବଚନୀୟ ସାଧନା, କିନ୍ତୁ ତାହା ପାପଗନ୍ଧ ଶୂନ୍ୟ ହେବା ଦରକାର। ଭଗବାନ ଶିଖେଇ ଦେଇଗଲେ, କହିଲେ ଶିଖରେ ମଣିଷ, ଯୋଉଠି କାମନା ଥାଏ, ଯୋଉଠି ପ୍ରାପ୍ତିର ଆଶା ଥାଏ, ପ୍ରେମ ସେଠି ଶାଶ୍ୱତ ନୁହେଁ। ଯୋଉଠି କିଛି ପାଇବାର ଆଶା ନଥାଇ କିଛି ଦବାର ଆଶା ଥାଏ, ସେଇ ପ୍ରେମ ହିଁ ଜନ୍ମ ଜନ୍ମ ପାଇଁ ବଞ୍ଚି ରହେ। ହେଲା, ସେଇ ପ୍ରେମ ହିଁ ଜନ୍ମ ଜନ୍ମ ପାଇଁ ବଞ୍ଚି ରହେ। କ'ଣ ହେଲା ନା, ପଥର ହୋଇଲା ପାଣି ଯମୁନା ବହେ ଉଜାଣି, ପଥର ହୋଇଲା, ପଥର ହୋଇଲା ପାଣି ଯମୁନା ବହେ ଉଜାଣି, ପଥର ହୋଇ ଝର ଝର ମକରନ୍ଦ ବହିଲା ବୃନ୍ଦାବନେ ବଂଶୀ କେ ବୃନ୍ଦାବନେ ବଂଶୀ। ସେ ବଂଶୀ କ'ଣ କହିଲା? କେବଳ ରାଧା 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 ରାଧା, ଆଉ କିଛି କହିନି। ରାଧା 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 ଗୋ ଗୋ ଧାରା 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 ହେଇଗଲା।
ରାଧା ରାଧା ଧାରା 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 ହେଇଗଲା। ଅର୍ଥାତ୍ ଭଗବାନଙ୍କ ବଂଶୀ ଏହା କହିଲା ମଣିଷକୁ, ଆରେ ତତେ ସେଇ ରାଧାର ଧାରାକୁ ଅନୁସରଣ କରିବା ପାଇଁ ପଡ଼ିବ। ରାଧାର ଧାରା କ'ଣ ନା ପୂର୍ବରୁ କହିଛି, ମିତଣୀ ମୋ ବିତ ସବୁ ପିତ ଦୁକୁଳିଆ, ଗଲେ ଏ ଜୀବନ ଯାଉ ନ ଛାଡ଼ିବି ତାଙ୍କୁ ଆଉ। ଏଇ ହେଉଛି ଧାରା ଭଗବାନଙ୍କୁ ପାଇବା ପାଇଁ। ଛୋଟିଆ ଛୋଟିଆ ଦୁଃଖରେ ଭାଙ୍ଗି ପଡ଼ୁଥିବା ମଣିଷ ଈଶ୍ୱରଙ୍କୁ ପାଇବନି। ଛୋଟିଆ ଛୋଟିଆ ହାନିକି ମୁଣ୍ଡରେ ବସେଇ ମୁଣ୍ଡକୁ ଗରମ କରି ମୁଣ୍ଡ ବାଡ଼ଉଥିବା ମଣିଷ ଈଶ୍ୱରଙ୍କୁ ପାଇବ ନାହିଁ। ସେଇପାଇଁ ରାଧାଙ୍କୁ ଧାରା ବତେଇ ଦେଇ ଯାଇଛନ୍ତି। ରାଧା ସର୍ବସ୍ୱ ହରେଇ ସାରିଲା ପରେ ବି ମଧ୍ୟ, ସମସ୍ତଙ୍କ ଅପମାନ ଅପବାଦ ସହି ସାରିଲା ପରେ ମଧ୍ୟ ସଂସାରର କୌଣସି ଜାଗତିକ ଦୁଃଖ ତାଙ୍କ ଅନିର୍ବଚନୀୟ ପ୍ରେମକୁ ସ୍ପର୍ଶ କରିପାରିନଥିଲା। ତେଣୁ ଭଗବାନ ସେଇ ଯେଉଁ ବଂଶୀ ବଜେଇଥିଲେ, ସେ ରାଧା ରାଧା ନୁହେଁ, ଧାରା ଧାରା କହୁଥିଲା। କହିଲେ ରାଧାର ଧାରାକୁ ଧଇଲେ ତମେ ମୋ ପାଖକୁ ଆସି। ଅନିର୍ବଚନୀୟ ପ୍ରେମ, ଶାଶ୍ୱତ ପ୍ରେମ। ନିଜେ ଗାଳି ଦଉଥିଲେ ଭଗବାନଙ୍କୁ, କିନ୍ତୁ ଅନ୍ୟ ମୋରୁ ଗାଳି ଶୁଣିଲେ ଚିଙ୍କି ଯାଉଥିଲେ ଏବଂ କହିଦେଇଥିଲେ ବୃହସ୍ପତି ଶିଷ୍ୟ ଉଦ୍ଧବଙ୍କୁ, ସାବଧାନ ଉଦ୍ଧବ, କେବେ ଭଗବାନଙ୍କ ଗାଳି ମୋ ସାମ୍ନାରେ କହିବନି। ଆରେ 5 ମିନିଟ୍ ପୂର୍ବରୁ ତମେ ତାଙ୍କୁ ଗାଳି ଦଉଥିଲ, ତମେ ତାଙ୍କୁ ସବୁ କହୁଥିଲ। କହିଲେ ସାବଧାନ, ତୁମେ ଯେପରି ତାଙ୍କୁ କୌଣସି ଚୋର ଖଣ୍ଟ ନ କୁହାଉ, ଭଗବାନଙ୍କୁ ଏମିତି କହିବନି। ଆରେ ତମେ କାନ୍ଦୁଥିଲ ନା, କାନ୍ଦିବା ହିଁ ତପସ୍ୟା। ମୋର କାନ୍ଦିବା, ତାଙ୍କୁ ଗାଳି ଦବା, ତାଙ୍କୁ ଅଭିମାନ କରିବା, ଇଏ ହେଉଛି ମୋ ଧାରା, ଇଏ ମୋ ତପସ୍ୟା। ମତେ ସେ ବତେଇ ଦେଇ ଯାଇଥିଲେ, ମନରେ ଯେତେବେଳେ ଦୁଃଖ ଆସିବ ମୋ କବାଟ ବନ୍ଦ କରି ମତେ ବହୁତ ଶୋଧିବୁ। ଆଉ କାହାକୁ ଶୋଧିବୁ? ଆଉ କିଏ ଅଛି ତୋର ଏ ଦୁନିଆରେ ନିଜର, ଯାହାକୁ ପଦେ କହିବୁ ସବୁଦିନ ପାଇଁ ତୋ ଦୁଆର ମୁହଁ ସେ ମାଡ଼ିବେନି। ତେଣୁ କାହାକୁ କିଛି କହିବୁନି, କାରଣ ତୋର ଅବ୍ୟକ୍ତ ଯନ୍ତ୍ରଣାକୁ କେହି ବୁଝିପାରିବେନି। କବାଟ ବନ୍ଦ କରିଦେବୁ, ପାଟିକି ଯାହା ଆସିବ ମୋ ନାଁ ଧରିକିରି ଗୁଡ଼ାଏ ଗାଳି ଦେବୁ। ଇଏ ହେଉଛି ଧାରା। ଜୀବନରେ କ'ଣ କିଛି ମିଳିଲା ନ ମିଳିଲା, ଆଜି କବାଟ ବନ୍ଦ କରିଦେବୁ, ସବୁ ମତେ ଝାଡ଼ି ଦେଇଯିବୁ, ତୋ ହୃଦୟ ଶାନ୍ତ ହେଇଯିବ। ତୋର ଗାଳି, ତୋର ଝଗଡ଼ା, ତୋର ଅଭିମାନ ମୋ ପାଇଁ ତପସ୍ୟା ହେଇଯିବ। ସାବଧାନ ମଣିଷ, ଜୀବନର ଯନ୍ତ୍ରଣାକୁ କେବେ କାହାରି ଆଗରେ କହିବୁନି, କାରଣ ବୁଝିବାର ଶକ୍ତି ଏ ଜଗତରେ କୌଣସି ବ୍ୟକ୍ତିର ନାହିଁ। ହଁ, ତେଣୁ ମତେ ହିଁ କହିବୁ ଧାରା। ସେଇ ଧାରା ମୁଁ ଶିଖିଥିଲି ଉଦ୍ଧବ, ଜୀବନର ସବୁ ଯନ୍ତ୍ରଣାକୁ, ଜୀବନର ସବୁ ଦୁଃଖକୁ ଯେଉଁ ଦୁଃଖହାରୀଙ୍କ ଆଗରେ କହିଦିଏ। ତେଣୁ ସେଇ ପାଇଁ ମୁଁ ପ୍ରଳାପ କରୁଥିଲି କୃଷ୍ଣ ନାମ ଧରି। ମୁଁ ତାକୁ ଗାଳି ଦଉନଥିଲି, ତା ସହିତ ମୋ ଧାରାକୁ ବଜାୟ ରଖିବା ପାଇଁ ଚେଷ୍ଟା କରୁଥିଲି। କିନ୍ତୁ ତୁମ ମୁହଁରେ ଏକଥା ମୋତେ ଶୁଣିବାକୁ ଭଲ ଲାଗୁନି, ଦଗା ଦିଆ ବୋଲି, ଠକ ବୋଲି, ଛାଡ଼ି ଦେଇଗଲା, ଠକି ଦେଇଗଲା, ଏସବୁ କଥା ଇଏ ପ୍ରେମ ମାର୍ଗରେ ଇଏ ଚଳେନି ଉଦ୍ଧବ। ଇଏ ସବୁ ମାଫ କରିଦିଏ। ଯେ ପ୍ରକୃତ ପ୍ରେମୀ ଜୀବନର ସବୁ ଭୁଲକୁ ଗୋଟିଏ କ୍ଷଣରେ ପରିସମାପ୍ତି କରିଦିଏ। କେତେ ମାନ କରନ୍ତି ରାଧାରାଣୀ, ପଦେ ଆସି ଡାକି ଦିଅନ୍ତି ଶ୍ରୀ ରାଧା, ମାଙ୍କର ସବୁ ଦୁଃଖ ସେଇଠି ଚାଲିଯାଏ। ମୋର ଏକ ଅନିର୍ବଚନୀୟ ପ୍ରଶାନ୍ତ ଅବସ୍ଥା ଆସିଯାଏ ମାଙ୍କର। ଶୋଇ ଶୋଇ କାନ୍ଦିଲା ବେଳେ କେବଳ କୃଷ୍ଣ ନା, ମୂର୍ଚ୍ଛା ହେଲା ବେଳେ କେବଳ କୃଷ୍ଣ ନା। ଏହି ତ ପ୍ରେମ, ଯାହାକି ନିଷ୍କପଟ ଭାବରେ ମଣିଷ ସବୁ କିଛି କ୍ଷମା କରିଦିଏ। ପ୍ରେମ ବହୁ ରୂପ ଧରିଥାଏ, ବେଳେବେଳେ ବାତ୍ସଲ୍ୟ ରୂପ ଧରି ଦେଇଥାଏ ପ୍ରେମ। ପୁଅର ଶତ ଶତ ଅଳି ଅଝଟି, ପୁଅର କେତେ କେତେ ପ୍ରକାରର ସବୁ ଖରାପ କଥାକୁ ମାତୃ ହୃଦୟରେ ପିତୃ ହୃଦୟରେ ସେ ପ୍ରେମ ପରିପ୍ରକାଶ ହେଇ ସବୁ କ୍ଷମା କରିଦେଇଥାଏ। ଦୁଷ୍ଟ ପୁଅକୁ କ୍ଷମା କରିଦେଇଥାଏ। ଈଶ୍ୱର ନିକଟରେ ପ୍ରାର୍ଥନା କରିଥାଏ, ପ୍ରଭୁ ମୋ ଅଜ୍ଞାନୀ ପୁଅକୁ ଟିକେ କ୍ଷମା ଦେଇଦଉ। ସବୁଦିନେ ବାଡ଼ଉଥିଲା ଗୋଟିଏ ଲୋକ, ସବୁଦିନେ ବାଡ଼ାଏ ନିଜ ବାପାକୁ ମାଆକୁ, ଯନ୍ତ୍ରଣା ଦିଏ। ଏବଂ ଗୋଟିଏ କ'ଣ କରେ ନା, ଗୋଟିଏ ଖପରା ରଖିଥିଲା ବାପାକୁ ଖାଇବା ପାଇଁ ଦିଏ।
ମାକୁ ଖାଇବା ପାଇଁ ଦିଏ ଗୋଟେ ଭଙ୍ଗା ଖପରାରେ, କାରଣ ବାସନରେ ଖାଇଲେ ଇଏ ବେମାରିଆ ବାପା ମାଙ୍କ ବେମାର କାଳେ ତା ଭିତରେ, ତା ପତ୍ନୀ ଭିତରେ, ତା ଭିତରେ ପ୍ରବେଶ କରିବ। ସେଇପାଇଁ ବାପା ମାଙ୍କୁ ଗୋଟିଏ ଖପରାରେ ଖାଇବା ପାଇଁ ଦଉଥିଲା। କିନ୍ତୁ ବାପା ମାଙ୍କ ମନରେ ଦୁଃଖ ନଥିଲା। କାହିଁକି? ସେ ଜାଣିଥିଲେ ଯାହା ହୃଦୟରେ ପ୍ରେମ ଅଛି ସେ ସବୁ କ୍ଷମା କରିଦେଇପାରିବ। ଯାହା ହୃଦୟରେ ପ୍ରେମ ନାହିଁ ସେ ଛୋଟିଆ ଛୋଟିଆ ଭୁଲ ପାଇଁ ସର୍ବନାଶ କରିଦେବ, ଜଗତକୁ ସର୍ବନାଶ କରିଦେବ ସେ। ଭଗବାନ କହୁଛନ୍ତି ସଚ୍ଚା ପ୍ରେମିକ ହୁଅ, ଧୋକାବାଜ ହୁଅ ନାହିଁ। ହେଲା, କ୍ଷମା କରିଦେଉଥିଲେ ନିଜର ଉଦାର ହୃଦୟରେ ବାପା ମା, କାରଣ ସିଏ କାନ୍ଦିଲେ ତାଙ୍କ ପୁଅର ଅମଙ୍ଗଳ ହବ। ଯାହାକୁ ଦୁନିଆକୁ ଦେଖେଇ ଦେଇଛନ୍ତି ତାର ଅମଙ୍ଗଳ ସେ କାହିଁକି କରିବେ? ଇଏ ତ ସଚ୍ଚା ପ୍ରେମ। ଗୁରୁ ଶିଷ୍ୟକୁ ପ୍ରେମ କରେ ଏଇ ପାଇଁ, ସେ କିଛି ଦେଲେ ସେ ତାର ନୁହେଁ, କିଛି ନଦେଲେ ନ ଦଉ, କିନ୍ତୁ ଟିକେ ଭଗବାନଙ୍କ ନାଁ ତା ମୁହଁରେ ରହୁ। ଏଇ ପାଇଁ ତ ଗୁରୁ ଶିଷ୍ୟକୁ ପ୍ରେମ କରନ୍ତି। ଜଗତରେ ଯେତେ ପ୍ରେମ ଦେଖୁଛ ସବୁ ଭିତରେ ସଚ୍ଚା ପ୍ରେମ, ପ୍ରାପ୍ତିର ଆଶା ନ ରଖି ଯେଉଁମାନେ ପ୍ରେମ କରନ୍ତି। ବାପା ମା ଉଦାର ହୃଦୟରେ କ୍ଷମା କରିଦେଉଥିଲେ। ଆରେ ଆମେ ଯଦି କାନ୍ଦିବା, ଆମେ ଯଦି ଭଗବାନଙ୍କୁ ଜଣେଇବା, ଆମରି ପୁଅର ହିଁ କ୍ଷତି ହେବ। ଯାହାକୁ ଦୁନିଆକୁ ଆଣି ଏତେ ବଡ଼ କଲେ ତାର କ୍ଷତି ଆମେ କାହିଁକି କରିବା? ଆମେ ବରଂ ଭଗବାନଙ୍କୁ ଡାକିବା, ପ୍ରଭୁ ଏ ଅବୁଝା ପୁଅକୁ ଟିକେ ସଦ୍ଜ୍ଞାନ ଦିଅନ୍ତୁ। ଏତିକି କହିବା ଭଗବାନଙ୍କୁ, ଆଉ କିଛି କହିପାରିବାନି। ସବୁଦିନେ ଖପରାରେ ଖାଇବା ପାଇଁ ଦଉଥିବା ପୁଅ ଜଣକ, ତାର ବି ମଧ୍ୟ ଏକ ପୁଅ ହେଲା। ପୁଅଟି ବଢ଼ିବାକୁ ଲାଗିଲା, ବଢ଼ି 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 10 ବର୍ଷର ପୁଅ ଦିନେ କ'ଣ କରିଛି ନା ଜେଜେ ମରିଗଲେ। ଜେଜେଙ୍କ ସହିତ ମିଶିବା ପାଇଁ ଦିଏନି ବାପା। ହଁ, ଗଳି ଗଳି ହଁ ଯାଇକିରି କ'ଣ କରେ, ଲୁଚି ଲୁଚିକିରି ଜେଜେଙ୍କୁ ଦେଖା କରେ। ବାଳକ ଜାଣିପାରୁଥିଲା ତାର ଜେଜେବାପାକୁ କେଉଁ ଭଳି ମାନସିକ ଯନ୍ତ୍ରଣା ଦିଆଯାଉଛି, ତା ପାଖରୁ ତାକୁ ଅଲଗା ରଖାଯାଉଛି। ତାର ମା କହୁଥିଲା ସେ ବେମାରିଆ ଲୋକମାନଙ୍କ ସହିତ, ମୂର୍ଖ ଲୋକମାନଙ୍କ ସହିତ ମିଶିଲେ ତୋତେ ବେମାର ହେଇଯିବ। କିନ୍ତୁ ହୃଦୟକୁ ସମ୍ଭାଳି ପାରୁନଥିଲା ବାଳକଟି, ଛକି ଛକି ଯାଇ ଜେଜେଙ୍କ ସହିତ ଟିକେ କଥା ହେଉଥିଲା। ଦିନେ ଜେଜ ଚାଲିଗଲେ, ମହାନ ବେଦନା ବାଳକ ମନରେ ରହିଲା। ଜେଜ ଯିବାର କିଛି ଦିନ ପରେ କ'ଣ କରିଛି ନା, ସେ ଖପରାଟି ଖଣ୍ଡେ ଦୂରରେ ପଡ଼ିଥିଲା। ବାଳକ ସେଇ ଖପରାଟାକୁ ଦିନେ ଭଲ ଭାବରେ ଧୋଇ ଆଣି ନିଜର ଟେବୁଲ ଉପରେ ଥୋଇଥିଲା। ପଚାରୁଥିଲା ବାପା, ଆରେ ଜେଜେ ତ ମରିଗଲେଣି, ସେ ଖପରା କ'ଣ ହବ, ଫୋପାଡ଼ି ଦିଅ। ନା ବାପା, ତମେ ବୁଢ଼ା ହେଲା ବେଳକୁ ମୁଁ ତମକୁ ଆଧରେ ଖାଇବା ପାଇଁ ଦେବି। ବୋଲାନ୍ଦେ କବାର ମିତଣୀ ମୋ ବିତ ସବୁ, ମିତଣୀ ମୋ ବିତ ସବୁ ପିତ ଦୁକୁଳିଆ, ଘନ କାଳିଆ, ଘନ ଘନ କାଳିଆ, ଘନ କାଳିଆ, ଘନ କାଳିଆ, ଘନ କାଳିଆ, ମିତଣୀ ମୋ ବିତ ସବୁ, ମିତଣୀ ମୋ ପିତ ଦୁକୁଳିଆ, ଘନ କାଳିଆ, ମୋ ଜୀବ ଜୀବନ। ଏଇ ହେଉଛି ପ୍ରେମ। ଯେତେବେଳେ ବାଳକ ମୁହଁରୁ, କୁନି ବାଳକ ମୁହଁରୁ ଶୁଣିଲା ବାପା, ଚିନ୍ତା କଲା, ଖୋଜିଲା, ବାପାର ପ୍ରେମକୁ ଖୋଜିଲା। ଆରେ ସେତେବେଳକୁ ବାପା ଆଉ ନଥିଲେ, ଚାଲି ଯାଇଥିଲା, ସବୁକିଛି ସରି ଯାଇଥିଲା। ଦିନେ ରାତିରେ ସ୍ୱପ୍ନ ଦେଖୁଛି ସେଇ ଯୁବକ, ଭଗବାନଙ୍କ ନିକଟରେ ହାତ ଯୋଡ଼ି ସେଇ ମୃତ ବୃଦ୍ଧ ଜଣକ ପ୍ରାର୍ଥନା କରୁଛନ୍ତି, ହେ ଈଶ୍ୱର, ହେ ଭଗବାନ, ଜୀବନରେ ଯଦି କିଛି ସତ୍କର୍ମ କରିଥିବି, ମୋ ମୂର୍ଖ ପୁଅକୁ ଆପଣ କ୍ଷମା ଦେଇଦେବେ। ବହୁତ କାନ୍ଦିଲା ସେ ଯୁବକ, କିନ୍ତୁ ଫେରି ପାଇଲାନି ଆଉ ବାପାକୁ। ପଶ୍ଚାତାପ କରେ ମଣିଷ କେତେବେଳେ ନା ସବୁ କିଛି ହଜିଗଲା ପରେ। କିନ୍ତୁ ଭଗବାନ ମହାନ ପ୍ରେମିକ, ସମସ୍ତଙ୍କୁ ସେ ଶ୍ରଦ୍ଧା କରନ୍ତି, ପ୍ରେମ କରନ୍ତି। ତାଙ୍କର ଇଏ ବଂଶୀସ୍ୱନ ଶୁଣି ପଥର ପାଣି ହେଇକିରି ତରଳ ହେଇକିରି ବହି ଯାଉଥିଲା। ପୁଣି ସେ ପଥର କିଏ ନା ଦୁର୍ବଳ ନଷ୍ଟ ହୃଦୟର ମଣିଷମାନଙ୍କ ଭିତରେ ମଧ୍ୟ ଭଗବାନ ମହାନ ପ୍ରେମିକ ଭକ୍ତିଭାବ ଜାଗରଣ କରୁଥିଲେ। ଯମୁନା ନଈ ଯୋଉ ଜାଗାରେ ଯିବା କଥା ବାଟ ବଦଳି ଦେଉଥିଲା। ସେ ଯମୁନା ନଈ କ'ଣ? ଇଏ ଜୀବନ।
ବେଳେ ବେଳେ ଜୀବନ ଏକ ଭୁଲ ବାଟ ଦେଇ ମାଡ଼ି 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 ଚାଲିଯାଏ। ବେଳେବେଳେ ଭଗବାନଙ୍କ କଥା ଶୁଣି, ଭଗବାନଙ୍କର ପବିତ୍ର ସଙ୍ଗୀତ ଶୁଣି ଅବାଟରେ ଯାଉଥିବା ଜୀବନ ପୁଣି ଉଜାଣି ବହେ ଈଶ୍ୱରଙ୍କ ଆଡ଼କୁ। ନଷ୍ଟ ଆଡ଼କୁ ଯାଉଥିବା ଜୀବନ ବେଳେବେଳେ ଫେରି ଆସେ ବାଟ ଭାଙ୍ଗି, ଚିନ୍ତା କରେ ଯେଉଁ ଦିଗରେ ମୋର ଗତି ହେଉଛି ସେ ଦିଗରେ ଗଲେ ଜନ୍ମ ଜନ୍ମାନ୍ତର ଦୁଃଖ ଭୋଗିବା ପାଇଁ ପଡ଼ିବ, ନର୍କ ପଡ଼ିବା ପାଇଁ ପଡ଼ିବ, ନଷ୍ଟ ହେଇଯିବ ପବିତ୍ର ଜୀବନ। ସେଇପାଇଁ ଜୀବନର ଗତିପଥକୁ ବଦଳେଇ ଦିଏ। ସେଇପାଇଁ ଭଗବାନଙ୍କ ଗୀତ ଶୁଣି ଜୀବନ ରୂପକ ଯମୁନା ନିଜର ବାଟ ଭାଙ୍ଗି ପୁଣି ସେଇ ପ୍ରଭୁଙ୍କ ନିକଟକୁ ଚାଲି ଆସିଲା। ଶୁଷ୍କ ତରୁଗଣ ମାନେ ପଲ୍ଲବୀ ଉଠିଲେ। ଶୁଷ୍କ ତରୁ କିଏ ନା ଯୋଉ ଅଶାନ୍ତ ମଣିଷ, ଯାହା ମନରେ ଟିକିଏ ଆନନ୍ଦ ନାହିଁ, ହସ ନାହିଁ, ଯିଏ ହରିଭକ୍ତକୁ ଦେଖିଲେ ଆନନ୍ଦ ହୁଏନି, କାହାକୁ ଦେଖିଲେ ଆନନ୍ଦ ହୁଏନି, ସମସ୍ତଙ୍କ ସହିତ ସଂଘର୍ଷ କରେ, ସମସ୍ତଙ୍କୁ ଖରାପ ଭାବେ, ସମସ୍ତଙ୍କୁ ନଷ୍ଟ ବୋଲି ଭାବେ, ସେ କେମିତି ଭଲରେ ବଞ୍ଚିବ? ଯଦି ଭଲରେ ବଞ୍ଚିବା ପାଇଁ ପଡ଼ିବ, ତାକୁ ଭଗବାନଙ୍କର ପବିତ୍ର ସଙ୍ଗୀତ ରୂପୀ ସତ୍ସଙ୍ଗ ଶୁଣିବା ପାଇଁ ପଡ଼ିବ। ଶୁଣିଲେ କ'ଣ ହବ? ଶୁଣି ଶୁଷ୍କ ତରୁଗଣ ପଲ୍ଲବୀ ଉଠିଲେ, ଜୀବନ ଆନନ୍ଦମଗ୍ନ ହେଇଯିବ। ତୁମେ କ'ଣ ଜୀବନରେ ହରେଇଛ? ଲୋକ ଜୀବନରେ କେତେ କେତେ ଜିନିଷ ହରେଇକିରି ମଧ୍ୟ ଭଗବାନଙ୍କୁ ଛାଡ଼ି ନାହାନ୍ତି। ତମେ କ'ଣ ସବୁ ଜିନିଷକୁ ତମ ପାଖରେ ସବୁବେଳେ ବାନ୍ଧି ରଖିବ? ପାରିବ ନାହିଁ। ନଷ୍ଟଶୀଳ ପଦାର୍ଥକୁ ବାନ୍ଧି ରଖିନି, ମିଛ ଜିନିଷକୁ ବାନ୍ଧି ରଖିବା କାହିଁକି ଏତେ ପ୍ରଚେଷ୍ଟା? ଅନ୍ୟର ସୁଖକୁ ଦେଖି କାହିଁକି ଏତେ ଈର୍ଷା? ଅନ୍ୟର ହସକୁ ଦେଖି କାହିଁକି ତୁମ ଭିତରେ ଜଳି ଯାଉଛି? ତମ ଜୀବନରୁ ଭଗବତ ଭାବ ସବୁ ଶୁଖି ପୋଡ଼ି ମରିଯାଇଛି। ତାହା କୋଉଦିନ ପଲ୍ଲବିତ ହବ? ଯୋଉଦିନ ଭଗବାନଙ୍କ କଥା ଶ୍ରଦ୍ଧା ଚିତ୍ତରେ ଶ୍ରବଣ କରି ହେଲା। ବୋଲାନ୍ଦେ କବାର ହରି ହରି ବୋଲ। ସେଇଭଳି ଭାବରେ ଅସୁରମାନେ ପ୍ରହ୍ଲାଦଙ୍କୁ ବାଛୁରୀ କରିକିରି କ'ଣ କଲେ? କ୍ଷୀର ଦୁହିଁଲେ, ପୁଡ଼ାଇ କ୍ଷୀର ଦୁହିଁଲେ। ସେ କ'ଣ ସବୁ ଥିଲା ନା ସୁରାସବ, ନଷ୍ଟ ଜିନିଷ ସବୁ ତାଙ୍କୁ ମିଳିଗଲା। ଭଗବାନ କ'ଣ କରିବେ? ଆରେ ଆମେ ଯାହା ପାଇବା ପାଇଁ ଇଚ୍ଛା କରୁଛୁ, ଭଗବାନ କିଛି କରିବେନି, ଆମେ ସେଗୁଡ଼ିକୁ ତ ପ୍ରାପ୍ତ ହବା ନା। ତେଣୁ ଏମାନେ ଏଗୁଡ଼ିକ ପାଇ ଶାନ୍ତ ହେଇଗଲେ। ଦେବତାମାନେ ଦିବ୍ୟ ଦିବ୍ୟ ବସ୍ତୁ ପାଇ ଶାନ୍ତ ହେଇଗଲେ, ଋଷିମାନେ ଈଶ୍ୱରଙ୍କ ନାମ ପାଇ ଶାନ୍ତ ହେଇଗଲେ। ତାପରେ କ'ଣ କଲେ ନା ଶ୍ରାଦ୍ଧ ଦେବତା ପିତୃଗଣେ ଶ୍ରଦ୍ଧାରେ କ୍ଷୀର ଜଣେ ଜଣେ ଗୋବିନ୍ଦ। ଅର୍ଜମାବସ୍ଥା କରି ହସ୍ତେ କାବ୍ୟ ଦୁହିଲେ ଆମ ପାତ୍ରେ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। କଳ୍ପମୟ କ୍ଷୀର ଧାରେ ଦୁହିଲେ ଜନ ଉପକାରେ ଗୋବିନ୍ଦ। ପୁଣି ମିଳିଲେ ବିଦ୍ୟାଧରେ ଯେ ଯାହା ପାତ୍ର ଧରି କରେ। ଏଉ ଆକାଶ ମାତ୍ର ଧରି ବେଚରି ବିଦ୍ୟା ଦୁଇ କରି ଗୋବିନ୍ଦ ଗୋବିନ୍ଦ। ଆନନ୍ଦ ମନେ କ୍ଷୀର ଦୁହି ବସିଲେ ଯେ ଯା ଭାବେ ଯାଇ। ପୁଣି ମିଳିଲେ ପୁଣ୍ୟ ଜନେ ମୟକୁ ବସା କଳ୍ପି ମନେ। ମିଳିଲେ ଯକ୍ଷ ରକ୍ଷ ଗଣେ ଭୂତ ବେତାଳ ଯାତୁ ଧାନେ ଗୋବିନ୍ଦ। କପାଳ ପାତ୍ରକୁ ଧଇଲେ, ରୁଦ୍ରଙ୍କୁ ଆଣି ବସା କଲେ। ରୁଧିର ମଧ୍ୟ ସେ ଦୁହିଲେ, ପିଶାଚେ ଆନନ୍ଦ ହୋଇଲେ ଗୋବିନ୍ଦ। ହରିବୋଲ ହରିବୋଲ। ତକ୍ଷଣେ ସର୍ପ ଗଣେ ଆସି ଧରଣୀ ସ୍ତନ ତଳେ ବସି। ତକ୍ଷକ ବସ୍ତା ରୂପ କରି ପୟ ଦୁହିଲେ ସ୍ତନ ଧରି। ବିଳକୁ ପାତ୍ର କରି ରଙ୍ଗେ ବିଷ ଦୁହିଲେ ଅତି ବେଗେ। ପଶୁ ଏ ମିଳି ସ୍ତନ ଲାଗେ, ବୃଷକୁ ବସ୍ତା କରି ବେଗେ। ତୃଣ ଦୁହିଲେ ଯେ ମତେ, ପୃଥିବୀରେ ଥିଲେ ଅବା ଯେତେ। ବୋଲାନ୍ଦେ ସବୁ ଯେ ଯାହା ଯେ ଯାହା ମତରେ ଯାହାର ଯାହା ଆବଶ୍ୟକତା ଅଛି, ପୃଥିବୀ ମାତା ତାକୁ ଦେଇଦେଲେ। ଏଥିରୁ ଆମେ ଜାଣିଲେ, ଯୋଉ ଝୋଳି ଭାବାପନ୍ନ ମଣିଷ ତାକୁ ତାହା ହିଁ ଭଗବାନ ଦିଅନ୍ତି। ଆମେ ଚିନ୍ତା କରିବା, କାହିଁକି ଭଗବାନ ଯଦି ଭଗବାନ କାହିଁକି କାହାକୁ ବାଧା ଦିଅନ୍ତିନି? କାହିଁକି ଭଗବାନ ବାଧା ଦେବେ? ଭଗବାନ ହେଲେ ବାଞ୍ଛା କଳ୍ପଦ୍ରୁମ। ଯିଏ ଯାହା ଚିନ୍ତା କରିବ ତାକୁ ତାହା ହିଁ ମିଳିବ। କିନ୍ତୁ ଏତିକି ବଡ଼ କଥା ଅଛି, ଯଦି ଭଲ ଜିନିଷ ହେଇଥିବ, ଅନ୍ୟର ଉପକାର ପାଇଁ କିଛି ହେଇଥିବ, ତାହେଲେ କ'ଣ ହେବ ନା ତାକୁ ଜୀବନ ସାରା ଯାହା ମାଗିନଥିବ, ମାଗିଥିବ, ତାକୁ ହିଁ ଦୁଃଖ ପ୍ରଦାନ କରିବ। ଯଦି ଭଲ ଜିନିଷ ହେଇଥିବ, ତା ପ୍ରତିଦାନରେ ସେ ଭଲରେ ରହିବ। ଏ ଦୁଇଟା ଜିନିଷ ଆମକୁ ମାଗିବା ପାଇଁ ଭଗବାନଙ୍କୁ ପଡ଼ିବ। ଆମେ ଯଦି କିଛି ଆମ ମନରେ କଳ୍ପନା ଅଛି, କେବଳ ତାହା ଭକ୍ତି ହିଁ ହଉ, ପ୍ରେମ ହିଁ ହଉ, ଭଗବାନଙ୍କ ପଥ ହିଁ ଧ୍ୟେୟ ହଉ, ଯାହାଙ୍କୁ ପାଇଲେ ଆମେ ଏ ନଶ୍ୱର ବସ୍ତୁ ଗୁଡ଼ାକ ଆପେ ଆପେ ଆମକୁ ମିଳିଯିବ। କିନ୍ତୁ ବଡ଼ ମୂର୍ଖାମି ଆମର, ଯେଉଁ ବସ୍ତୁ ଆମେ ପାଇଲେ ଦୁଃଖୀ ହେବା, ଯାହା ଆମକୁ ଯନ୍ତ୍ରଣା ଦେଉଛି, ଆମକୁ ନଷ୍ଟ କରୁଛି, ଆମେ ବେଶୀ ବେଶୀ ସେଇ ଜିନିଷ ଗୁଡ଼ିକୁ ମାଗିଥାଉ। ଫଳରେ କ'ଣ ହୁଏ ନା ଦୁଃଖ ବଢ଼ିଯାଏ। ଦୁଃଖ କେବେ ମେଣ୍ଟେ ନାହିଁ, ଦୁଃଖ ଆହୁରି ବର୍ଦ୍ଧନ ହେଇଯାଏ। ବୋଲାନ୍ଦେ କବାନ କରେ ମାଂସାଶୀ ଗଣ ପରେ ଆସି ଧରଣୀ ସ୍ତନ ତଳେ ବସି ଗୋବିନ୍ଦ। ଆଉ ସିଂହ ସହିତେ ପଶୁ ଗଣେ ମାଂସ ଦୋହନ କଲେ ବଣେ ଗୋବିନ୍ଦ। କଲେ ଶରୀର ପାତ୍ରେ ମାଂସ ଦୁହି ଆନନ୍ଦ କଲେ ନିଜ ଦେହି। ବୋଲାନ୍ଦେ କବାନ। ଦେଖନ୍ତୁ, ବଢ଼ିଆ କଥାଟିଏ ଭଗବାନ କହୁଛନ୍ତି। ସମସ୍ତେ ସମସ୍ତେ ମାଗି ନେଇ ସାରିଲା ପରେ ପଶୁମାନେ, ମାଂସାଶୀ ଜୀବ ସବୁ ଆସିଗଲେ। ତାଙ୍କର ତ କିଛି ଦରକାର ନା ନାହିଁ। ସିଏ କ'ଣ କଲେ ନା ଶରୀର ରୂପକ ଏକ ପାତ୍ର ତିଆରି କଲେ। ତା ଭିତରେ ସବୁ ଜୀବଗଣକୁ କ'ଣ କଲେ ନା ମାଂସ ରୂପରେ ମାଗି ନେଲେ। ହେଲା, କ'ଣ କହିଲେ? ଜୀବକୁ ସବୁ ମାଂସ ରୂପରେ ମାଗି ନେଇଗଲେ। ସବୁ ହରିଣ, ଠେକୁଆ, ସମ୍ବର ଯାହା ସବୁ ଖାଇବେ ମାଂସାଶୀ ମାନେ, ସେଇ ଜିନିଷ ଦୁହିଁଲେ କାହାଠାରୁ? ସେଇ ପୃଥିବୀ ରୂପ ଗୋମାତା ଠାରୁ। ଆଦରୁ ଆମେ କ'ଣ ଶିଖିଲେ? କ'ଣ ଶିଖିଲେ? ଜଣେ ଜଣେ ଲୋକ ଦେଖିବେ ଖଣ୍ଡେ ନହେଲେ ଭାତ ଯାଉନି। ତାହେଲେ ଆମେ କାହାକୁ ମନେ ପକେଇବା? ଏଇମାନଙ୍କୁ। ପୂର୍ବ କାଳରେ ଯେଉଁ ଖଣ୍ଡେ ଖାଇବା ପାଇଁ ସେମାନେ ଦୌଡ଼ା ଦୌଡ଼ି କରୁଥିଲେ, କୌଣସି ଭାଗ୍ୟ ବଳରୁ ମଣିଷ ହେଇଯାଇଛନ୍ତି। ଦେଖିବ ତାଙ୍କ ଦାନ୍ତ ସବୁବେଳେ ଏମିତି ହେଉଥିବ, ହଁ, ଟିକେ ପାଟିରେ ନ ବାଜିଲେ ଶାନ୍ତି ଲାଗୁନଥିବ। ଜଣାପଡ଼ିବ ସେ ହେଉଛି ବାଘୁଆ ମଣିଷ, ନହେଲେ ସିଂହୁଆ ମଣିଷ। ହେଲା କି? ହଁ, ନହେଲେ ତାକୁ କାହିଁକି ଏତେ ନହେଲେ ହେଉନି? ତାହେଲେ ବାଘୁଆ ମଣିଷ, ସେ ପୂର୍ବ କାଳରେ ବାଘ ଥିଲା, ମଣିଷ ହେଇଯାଇଛି। ଆଉ ଜଣେ ଜଣେ ଦେଖିବ ପୁଣି ସେ ଯିଏ ସାଦା ବି ଖାଉଥିବେ, କିନ୍ତୁ ସେମାନେ ଯଦି କାହାକୁ ଖାଙ୍କି ଗୋଡ଼ଉଥିବେ, ସେମାନେ ପରଜନ୍ମରେ ମଧ୍ୟ ସେଇ ବାଘ ସିଂହ ହେବେ। ଶାସ୍ତ୍ର ପ୍ରମାଣ କରୁଛି, ଯଦି କାହାକୁ ଖାଙ୍କି ଗୋଡ଼ଉଥିବ, ବାଘ ଭଳିଆ, ସିଂହ ଭଳିଆ କି ମାଙ୍କଡ଼ ଭଳିଆ, ଯେଉଁ ଭଳିଆ ଅଭିନୟ କରୁଥିବ, ଧୀରେ ଧୀରେ ସୂକ୍ଷ୍ମ ଶରୀର ସେଇଭଳିଆ ହେଇଯିବ। ଆଉ ହେଲା କି? ଆଉ ବିରାଡ଼ିଆ ମଣିଷ ଅଛନ୍ତି, ଦେଖିଥିବେ, ବିରାଡ଼ି ଯେମିତି ଯାହାକୁ ଦେଖିଲେ ଏମିତି ହଉନି। ଆଉ କ'ଣ ସେ ବିରାଡ଼ି କ'ଣ କରେ ନା, ବିରାଡ଼ି ସବୁବେଳେ ଆଖି ବୁଜିକିରି କ୍ଷୀର ପିଏ। ସେ ଭାବେ ମୁଁ ଆଖି ବୁଜିଛି, ସମସ୍ତେ ଦେଖିପାରୁନାହାନ୍ତି। ଭଗବାନ ସେଇଭଳିଆ ଲୋକଙ୍କୁ ଆର ଜନ୍ମରେ ବିରାଡ଼ି କରିବେ, ମୂଷା ଦୁଇଟା ତାକୁ ଖାଇବା ପାଇଁ ଦେବେ। ସେଇପାଇଁ ଏଠି କ'ଣ କରାହେଲା ନା, ମାଂସାଶୀ ଜୀବମାନେ ଯେତେବେଳେ ମାଗିଲେ ତାଙ୍କୁ ଭଗବାନ ମାଂସ ଦେଲେ। କେମିତି ଦେବେ ନା, ଶରୀର କେଉଁ ମନେ ମାଂସ ପୁଣି ବନିବେ? ଚିନ୍ତା କରନ୍ତୁ, ମାଂସ ପୁଣି କିଏ ବନିବେ? ଯେଉଁମାନେ ଏବେ ମାଂସ ଖାଉଛନ୍ତି ସେମାନେ ପରଜନ୍ମରେ ମାଂସ ବନିବେ। ହେଲା, ଯେମିତି ଏମିତି ଏମିତି ଟାଣ୍ଟୁଣିକିରି ଖାଉଛି, ସେ ଯେଉଁ ଟଣ୍ଟୁଣି ଖାଉଥିବା ଜୀବ ଗୁଡ଼ାକ ସେମାନେ ଟାଣ୍ଟୁଣିଆ ଜୀବ ହେଇଯିବେ, ଆମେ ସେମାନଙ୍କ ଖାଦ୍ୟ ହେଇଯିବା। କାହିଁକି ନା ଯିଏ ଯାହା ମନରେ ଥାଏ ସେଟାକୁ ଯାହା ମିଳେ। ଭଗବାନ ଯେଉଁ ଯେଉଁ ଦିବ୍ୟ ଦିବ୍ୟ ଋଷିମାନେ କ'ଣ ମାଗିଲେ ପୃଥୁଙ୍କୁ? କହିଲେ ଆମକୁ ଭକ୍ତି ଦିଅ, ବିଦ୍ୟା ଦିଅ, ଲୋକ ଉପକାରର ମାର୍ଗ ବତାଅ, ତାଙ୍କୁ ମିଳିଗଲା। ଯିଏ କହିଲା ମାଂସ ଦିଅ, ତାକୁ ମାଂସ ମିଳିଲା। ଯିଏ ଯାହା ମାଗିଲା ତାକୁ ପୃଥିବୀ ସବୁ ପରିପୂର୍ଣ୍ଣ କରିଦେଲା। କାହିଁକି ନା ପୃଥୁଙ୍କ ଭୟରେ, ପୃଥୁ ହେଲେ ଭଗବାନ ନା, ସମସ୍ତଙ୍କୁ ମନ ଅନୁସାରେ ଫଳ ଦିଅନ୍ତି। ହେଲା, ଯେତେକ ଭୋଜ୍ୟ ବର୍ତ୍ତମାନ ହେଇଛନ୍ତି, ଆମେ ଭକ୍ଷକ ସାଜିଛେ, ସବୁ ଜିନିଷ ଆମର ଭୋଜ୍ୟ। ଆମେ ଦିନେ ଭୋଜ୍ୟ ସାଜିବା, ଆମେ ଯାହାକୁ ଭକ୍ଷଣ କରିଛନ୍ତି ସିଏ ହେଇଯିବେ ଭକ୍ଷକ। ବୋଲାନ୍ଦ ଏକବାର ହରି ବୋଲ। ଶୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ ତଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ।
Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare, Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare, Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare. Hari Bol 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 Hari Bol. बोलांदे कवार बोल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्यालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲାନ୍ଦେ କବାର। त्वमेव माता स पिता त्वमेव, त्वमेव बन्धु स सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोल एक बार।